ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଦିନ ତମାମ ଆଜି ଏକ ପଲିଟିକାଲ ଡିବେଟ୍ ଚାଲିଥିଲା। ଦିନ ତମାମ ହାଇ ଭୋଲ୍ଟେଜ ପଲିଟିକାଲ ଡ୍ରାମା ବି ଦେଖିବାକୁ ମିଳିଲା। ବିଜୁ ଜନତା ଦଳର ପଦଯାତ୍ରା ବନାମ ଭାରତୀୟ ଜନତା ପାର୍ଟିର ସତ୍ୟାଗ୍ରହ। ଆଉ ଏହାରି ଭିତରେ କଂଗ୍ରେସ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ସ୍ମରଣ କରିବାକୁ ପଛେଇ ନଥିଲା। ଯଦିଓ ଅକ୍ଟୋବର 2 ମଇଦାନରୁ କଂଗ୍ରେସ ଓହରି ଯିବାକୁ ଘୋଷଣା କଲା ଏବଂ ଅକ୍ଟୋବର 14 ତାରିଖରୁ ଆରମ୍ଭ କରିବ ତାଙ୍କର ରଣନୀତି ଏବଂ ତାଙ୍କର ପଦଯାତ୍ରା ଆରମ୍ଭ କରିବେ। ତେବେ ଏହା ଭିତରେ ସତ୍ୟାଗ୍ରହ ବନାମ ପଦଯାତ୍ରାରୁ କିଏ କେତେ ଫାଇଦା ପାଇଲା? ପ୍ରକୃତରେ ରାଜନୈତିକ ଫାଇଦା, ଦଳୀୟ ଫାଇଦା ନା ଲୋକଙ୍କ ଫାଇଦା? ଲୋକଙ୍କ ସ୍ୱାର୍ଥ ପାଇଁ ଏ ପୁରା ପ୍ରସଙ୍ଗ ଦେଖିବାକୁ ମିଳିଲା। ବିତର୍କ କରିବା ଆମ ସହିତ ସାମିଲ ହୋଇଛନ୍ତି ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳ ମୁଖପାତ୍ର, ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତ୍ରୀ, ତାରାପ୍ରସାଦ ବାହିନୀପତି ଜୟପୁର ଷ୍ଟୁଡିଓରୁ ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା, ବିରୋଧୀ ଦଳ ମୁଖ୍ୟ ସଚେତକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ବିତର୍କକୁ। ପ୍ରଥମେ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆପଣଙ୍କଠୁ ଆରମ୍ଭ କରିବି। ରେସ୍ରେ ଆଜି କଂଗ୍ରେସ ନଥିଲା, ଆକଳନ କେମିତି କରୁଛି କଂଗ୍ରେସ ଠିକ୍ 12 ଘଣ୍ଟା ପରେ ପଦଯାତ୍ରା ଏବଂ ସତ୍ୟାଗ୍ରହକୁ?
ଶୁଣନ୍ତୁ, କଂଗ୍ରେସ ଦଳ ସବୁବେଳେ ଗାନ୍ଧୀଙ୍କ ଆଦର୍ଶରେ, ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ କଂଗ୍ରେସ ଦଳ ସବୁବେଳେ ଅଛି। ଏବଂ ପଦଯାତ୍ରା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ପଦଯାତ୍ରା ସେ ସମ୍ବଲପୁର ସେ ପଦଯାତ୍ରା ଆମର ଆରମ୍ଭ ହେଇଯାଇଛି। ରାହୁଲ ଗାନ୍ଧୀ ଆସିଥିଲେ, ଆମେ ପଦଯାତ୍ରା କରିଛୁ।
କିନ୍ତୁ ଅକ୍ଟୋବର 2 ମଇଦାନରୁ ଆପଣମାନେ ଗାୟବ ମାରିଦେଲେ, କାରଣ ଅକ୍ଟୋବର 2ର ମଇଦାନରେ ଆପଣ ଖେଳିବାକୁ ପ୍ରସ୍ତୁତ ହେଲେନି।
ଏବଂ ଆମର ନାଇଁ, ଅକ୍ଟୋବର 2ରେ ମୁଁ ଭଲ ଭାବରେ ଜାଣେ, ଅକ୍ଟୋବର 2ରେ ପିସିସି ସଭାପତି କୌଣସି ମତେ ଅକ୍ଟୋବର 2ରେ ପଦଯାତ୍ରା କରିବା କଥା କହିନାହାନ୍ତି।
ଘୋଷଣା କରାଯାଇଥିଲା ଦଳୀୟ ମୁଖପାତ୍ରଙ୍କ ତରଫରୁ, ଏ ବାବଦରେ ଅବଗତ କରାଯାଇଥିଲା ଗଣମାଧ୍ୟମକୁ ଯେ ଅକ୍ଟୋବର 2ରୁ ଚାଲିବ କଂଗ୍ରେସର ପଦଯାତ୍ରା।
ପଦଯାତ୍ରା ହବ ଦଳୀୟ ମୁଖପାତ୍ରଙ୍କ ତରଫରୁ ଯୋଉ ପଦଯାତ୍ରା କଥା କୁହାଯାଇଥିଲା, ତାରିଖ ଘୋଷଣା କରାଯାଇନଥିଲା ଏବଂ ମିଡିଆରେ ସେ ଗୋଟେ ମିଡିଆ ଭାଇମାନେ ଅଲଗା ଟାଇପ ଭାବିଥିଲେ। କିନ୍ତୁ ମଇଦାନ କଂଗ୍ରେସ
ବିଲକୁଲ ନୁହଁ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ପୁରା କୋଟ୍ ଅନକୋଟ୍ ଭିତରେ ଦଳୀୟ ନେତାଙ୍କର ପ୍ରତିକ୍ରିୟା ରହିଥିଲା ଅକ୍ଟୋବର 2ରୁ।
ମଇଦାନ କଂଗ୍ରେସ ଦଳ କେବେ ମଇଦାନ ଛାଡ଼ିନି। ଏ ଦେଶ ପାଇଁ, ଏ ରାଜ୍ୟ ପାଇଁ କଂଗ୍ରେସ ଦଳ ସବୁବେଳେ ରହିଛି। ମଇଦାନ କେବେ ହେଲେ ମଇଦାନ କଂଗ୍ରେସ ଦଳ ଛାଡ଼ିନି, ଛାଡ଼ିବାର ପ୍ରଶ୍ନ ବି ଉଠୁନି।
କିନ୍ତୁ ଅକ୍ଟୋବର 2ର ଏଇ ଯୋଉ ରେସ୍, ଅକ୍ଟୋବର 2ର ଏଇ ଯୋଉ ପଡ଼ିଆ ଯେଉଁଥିରେ ତିନି ପ୍ରମୁଖ ରାଜନୈତିକ ଦଳକୁ ନେଇ ମୁକାବିଲା ହୋଇଥାନ୍ତା, ସେଥିରେ କଂଗ୍ରେସ ଆଜି ପଛରେ ରହିଗଲା କି ତାରାପ୍ରସାଦ ବାହିନୀପତି?
ଆମେ କାହା ସହିତ ମୁକାବିଲା, ଆମର କାର୍ଯ୍ୟ ଗାନ୍ଧୀଙ୍କର ନୀତି, ଗାନ୍ଧୀଙ୍କର ଆଦର୍ଶ, ଗାନ୍ଧୀଙ୍କର ସ୍ୱାଭିମାନ କଂଗ୍ରେସ ଦଳ ସବୁବେଳେ ଗ୍ରହଣ କରି କରି ଆସିଛି।
ଓକେ,
ଗାନ୍ଧୀକୁ ନେଇ ରାଜନୀତି କରିବାର ଠିକ ନୁହଁ।
ହଁ,
ଗାନ୍ଧୀ ହେଉଛନ୍ତି ପୃଥିବୀର ଶ୍ରେଷ୍ଠ ଲୋକ, ସେ ହେଉଛନ୍ତି ଶ୍ରେଷ୍ଠ ଲୋକ।
ଓକେ, ଠିକ ଅଛି।
କଂଗ୍ରେସ ଦଳ କାହା ସହିତ କମ୍ପିଟିସନ କରେନି, କଂଗ୍ରେସକୁ ସମସ୍ତେ କମ୍ପିଟିସନ କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରବି ଦାସ, କଂଗ୍ରେସ ଘୋଷଣା କରିଥିଲା, ମଇଦାନ ଛାଡ଼ିଲା। ପ୍ରକୃତରେ ଏଇଟା ଗୋଟେ କୁହାଯିବ କି ଯେ କଂଗ୍ରେସ ବ୍ୟାକଫୁଟକୁ ଆସିଗଲା, ସ୍ଥିତିର ଆକଳନ କଲା, କାଳେ ମାଇଲେଜ ମିଳିବ ନ ମିଳିବ, କାଳେ ପ୍ରକୃତ ସ୍ଥିତି ଯଦି ସାମ୍ନାକୁ ଆସିଯିବ ଆହୁରି ଅସୁବିଧା ହେବ, ତେଣୁ ସେଥିପାଇଁ ଆକଳନ କରି ଏଇ ଗାନ୍ଧୀଗିରିରୁ ପଛକୁ ପଳେଇ ଆସିଲା କି?
ନାଇଁ, ଗୋଟେ ମୁଁ ତ ଭାବୁଛି କଂଗ୍ରେସର ଯେଉଁ କାରଣ ହଉ, ପ୍ରଥମେ ଯେଉଁ ଘୋଷଣା ହେଇଥିଲା ସେ ଘୋଷଣା କାହା ଭୁଲ ଯୋଗୁଁ ହେଲା, କିଏ କରିଦେଲା, କାହିଁକିନା ଅଛି ଘୋଷଣା, ପ୍ରେସ୍ ରିଲିଜ୍ ବି ଅଛି, ସବୁ କଥା ଅଛି, ସେଟା କହିପାରିବନି।
ଆଜ୍ଞା
ପ୍ରେସ୍ ରିଲିଜ୍ ଅଛି ପରା, ଖବରକାଗଜରେ ସବୁ ଖବରକାଗଜ ଲେଖିଲେ।
ଆଜ୍ଞା,
ଯଦି ଭୁଲ ହେଲା ତାହେଲେ କରେକ୍ସନଟା ନେକ୍ସଟ ଡେ ହେବା ଉଚିତ ଥିଲା, କିନ୍ତୁ କରେକ୍ସନ୍ ନେକ୍ସଟ ଡେ କରାଗଲାନି, ସେଇଟା 3 ଦିନ ପରେ କରେକ୍ସନ୍ କରାଗଲା, ସେଇଟା ଠିକ୍ ହେଲାନି, ଏଇଟା ଭଲ ବାର୍ତ୍ତା ଦେଲାନି।
ହୁଁ ହୁଁ
ଏବଂ ଯାହା କହୁଛନ୍ତି ତାର ବାହିନୀପତି ଯେ କଂଗ୍ରେସ ଯଦି ଗାନ୍ଧୀଙ୍କ ସହିତ ବେଶୀ ସମ୍ପର୍କ ଯୋଡ଼ିବ ତାହେଲେ କଂଗ୍ରେସ ଦଳ ଯୋଡ଼ି ପାରିଥାନ୍ତା, କିନ୍ତୁ ଆଜି ଗାନ୍ଧୀ ଜୟନ୍ତୀରେ ଅନ୍ୟ ଦୁଇ ଦଳ ଯାହାର ଗାନ୍ଧୀଙ୍କ ସହିତ ସେତିକି ସମ୍ପର୍କ ନାହିଁ ସିଏ କରୁଛନ୍ତି।
ଆଜ୍ଞା,
ଅବଶ୍ୟ ବିଜେଡ଼ି ତାର ସବୁ ବର୍ଷ କରେ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ, କିନ୍ତୁ ବିଜେପି ଏଥର ପ୍ରଥମ ଥର ପାଇଁ ଗାନ୍ଧୀ ଜୟନ୍ତୀରେ ଗୋଟେ କାର୍ଯ୍ୟକ୍ରମ ନେଇଛି, ଓଡ଼ିଶାରେ ସତ୍ୟାଗ୍ରହ କାର୍ଯ୍ୟକ୍ରମ ନେଇଛି। କିନ୍ତୁ କଂଗ୍ରେସ ଦଳ ଆସିବା କଥା, କିନ୍ତୁ କଂଗ୍ରେସ ନ ଆସିବାଟା ଏଇଟା କଂଗ୍ରେସ ପାଇଁ ଗୋଟେ ଭଲ ସଂକେତ ଦେଇନି।
ବିଜେପି ଗାନ୍ଧୀ ଆଦର୍ଶକୁ ଆସିବା ଗୋଟେ ଆଶ୍ଚର୍ଯ୍ୟଜନକ କଥା, ରାଇଟ୍?
ଏବଂ ବରଂ କଂଗ୍ରେସର ଆଇଦର ଗୋଟେ ନେତୃତ୍ୱର କେଉଁଠି ଗୋଟେ ଭୁଲ ହେଇଛି, ଡିସିସିଭ୍ ହେଇପାରୁନାହାନ୍ତି, ବା କଂଗ୍ରେସ ପଛଘୁଞ୍ଚା ଦେଲା ବୋଲି ଗୋଟେ ଧାରଣା ହେଇଛି। ଏଇ ଯେଉଁ ମେସେଜଟା ଗଲା ସେଇଟା ଯାହାର ଭୁଲ ହଉନା କାହିଁକି କଂଗ୍ରେସ ପାଇଁ ଗୋଟେ ଭୁଲ ମେସେଜ ଗଲା।
କିନ୍ତୁ ଭୁଲ ମେସେଜ ଗଲା କଂଗ୍ରେସ ବାବଦରେ।
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ହୁଏତ ଯେତେବେଳେ ସେମାନେ କାର୍ଯ୍ୟକ୍ରମ କରିବେ, କିନ୍ତୁ ଅକ୍ଟୋବର 2ରୁ ଗୋପବନ୍ଧୁ ଜୟନ୍ତୀ 9 ତାରିଖ ଭିତରେ କରିବା ପାଇଁ ସେ ନିଜେ କହିଥିଲେ ଏବଂ ସେଇଟା ସବୁ କାଗଜରେ ମଧ୍ୟ ବାହାରିଥିଲା ପ୍ରେସ୍।
ଆଜ୍ଞା, ପ୍ରେସ୍ ରିଲିଜ ଆପଣ କହିଲା ବେଳେ ପ୍ରେସ୍ ରିଲିଜ ଆସିଲା, ଦଳୀୟ ମୁଖପାତ୍ର ତରଫରୁ ପ୍ରତିକ୍ରିୟା ମଧ୍ୟ ଆସିଥିଲା।
ତେଣୁ ସେଇଟା ଗୋଟେ ଭଲ ହେଲାନି। କିନ୍ତୁ ବିଜେଡି ତାର ସବୁ ବର୍ଷ କରେ, ଏ ବର୍ଷ ବି କରିଛି, ଏ ବର୍ଷ କିନ୍ତୁ ଅଧିକା ଗୁରୁତ୍ୱ ଦେଇଛି। କିନ୍ତୁ ଆପଣ ଦେଖିକି ଲକ୍ଷ୍ୟ କରିବେ ଏ ବର୍ଷ ବିଜେଡି ଅଧିକା ଗୁରୁତ୍ୱ ଦେଇ ଅଧିକା ନବୀନ ପଟ୍ଟନାୟକ ଅଧିକା ମୋବିଲାଇଜେସନ୍ କେମିତି ହେବ, ଅଧିକା କେମିତି ହେବ, ସେଥିପାଇଁ MLA ମାନଙ୍କୁ ପର୍ଯ୍ୟବେକ୍ଷକମାନଙ୍କୁ ବେଶୀ କହିଛନ୍ତି। କାରଣ ତାର ନିର୍ଦ୍ଦିଷ୍ଟ କାରଣ ଅଛି, ସେ ବିଷୟରେ ମଧ୍ୟ ଥରେ ଆମେ ଏଇଠି ଆଲୋଚନା କରିଥିଲେ ଯେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ତାଙ୍କ ପାଇଁକା, ତା ସତ୍ତ୍ୱେ ହେଇପାରେ ବି ନୁହେଁ। କିନ୍ତୁ ଭୁବନେଶ୍ୱରରେ କ'ଣ ହେଲା, ରାଜଧାନୀ ଭୁବନେଶ୍ୱରରେ ମୁଁ ତ କହିବି ଯେ ଆଜି ଯଦି ଦେଖିବେ ନିଜେ ମୁଖ୍ୟମନ୍ତ୍ରୀ ଥିଲେ ପଦଯାତ୍ରାରେ, ଯଦିଓ ମାତ୍ର 50 ମିଟର ଏବଂ 3 ମିନିଟ୍, ତଥାପି ଏବଂ ଏଇଟା ଗୋଟେ ପଦଯାତ୍ରା ବୋଲି କହିପାରିବିନି ମୁଁ, ଖାଲି 2-3 ମିନିଟ୍ ଗୋଟେ ପଦଯାତ୍ରା ନୁହେଁ। ଗାନ୍ଧୀଙ୍କ ପଦଯାତ୍ରା ତ କେବଳ ଚାଲୁଛ ଜାଣିଛନ୍ତି, ପଦଯାତ୍ରା ଯଦି ନାଁଟାକୁ ଖରାପ କରିବା ଉଚିତ ନୁହଁ କିନ୍ତୁ କରାଯାଏ।
ସେ ଯଦି କମ୍ପେୟାର କରାଯାଏ 1930 ସହିତ,
କିନ୍ତୁ ଆଜି କିନ୍ତୁ ଦେଖିବେ ସାଧାରଣ ଲୋକ କେହି ନଥିଲେ। ଆଜି ଏଇ ପଦଯାତ୍ରାରେ କିଛି ଦଳୀୟ କର୍ମକର୍ତ୍ତା ନେତାଙ୍କ ବ୍ୟତୀତ ସାଧାରଣ ଜନତା, ସାଧାରଣ ଲୋକ ସହରର ଆଜି ବହୁତ ଅନ୍ୟ ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ ଟିକେ ଲୋକ ହେଇଛନ୍ତି, କିନ୍ତୁ ଭୁବନେଶ୍ୱରରେ response has been very poor.
ସ୍ୱତଃ ପ୍ରବୃତ୍ତ ଭାବରେ ହୁଏତ ସାମ୍ନାକୁ ଆସିନଥିଲେ। Okay, ମୁଁ ଆସିବି ଅନ୍ୟ ଅତିଥିଙ୍କ ପାଖକୁ, ଡକ୍ଟର ସସ୍ମିତ ପାତ୍ର। ଯଦି ଆକଳନ କିଛି ଏଭଳି ଢଙ୍ଗରେ କରାଯାଏ, ବର୍ତ୍ତମାନ ସମୟରେ ସାଧାରଣ ଲୋକଙ୍କର ସମର୍ଥନ କମ ରହୁଥିଲା କି
ଦେଖନ୍ତୁ,
ଭୁବନେଶ୍ୱରରେ?
ଭୁବନେଶ୍ୱରରେ?
ସେଇ ପ୍ରଶ୍ନର ଉତ୍ତର ଦେବା ଆଗରୁ ମୁଁ ଦୁଇଟି ବିଷୟକୁ ଉଲ୍ଲେଖପାତ କରିବା ପାଇଁ ଚାହୁଁଛି। ପ୍ରଥମ ବିଷୟ ହେଉଛି କଂଗ୍ରେସର ଯେଉଁ ମନ୍ତବ୍ୟ ଦେଇଛନ୍ତି ତାରାବାବୁ, ଭାରି ଦୁର୍ଭାଗ୍ୟଜନକ ଯେ ଗାନ୍ଧୀଗିରି ଏବଂ ଗାନ୍ଧିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଉଥିବା କଂଗ୍ରେସ ଦଳ ଆଜି ଅହିଂସାର ବାଟ ଭୁଲି ଯାଇକି ହିଂସାର ବାଟ ନେଇଛି। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆପଣ ଆଜି ଦେଖାଉଛନ୍ତି ଦିନ ତମାମ କି ପ୍ରକାର ଅଣ୍ଡା ମାଡ଼, ଲାଠି ମାଡ଼, ଗାଳି ଗୁଲଜ, ଏଇ ପ୍ରକାର ଅନେକ ବ୍ୟବସ୍ଥା ମଧ୍ୟରେ ଯେ କଂଗ୍ରେସ ଦଳ ବ୍ୟସ୍ତ ରହିଥିଲା। ସୋ ଯଦି ସତରେ ସେମାନେ ଗାନ୍ଧିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ଅଛନ୍ତି, ତାହେଲେ ଆଜି ଅହିଂସାର ବାଟ ଆପଣେଇଥାନ୍ତେ, ପିକେଟିଂ କରିପାରିଥାନ୍ତେ।
ଆଚ୍ଛା।
କିନ୍ତୁ ଯୋଉ ଜାଗାରେ ଶାନ୍ତିପ୍ରିୟ ଭାବରେ ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ଗ୍ରହଣ କରୁଛି, ସେଇଠି ଆସିକିରି ଉସ୍କେଇବାର ଯୋଉ ପ୍ରକୃତି, ଉଖୁରେଇବାର ଯୋଉ ପ୍ରକୃତି ଆଜି କଂଗ୍ରେସ ଦଳ ଦେଖାଗଲା, ଭାରି ଦୁର୍ଭାଗ୍ୟଜନକ। ଏବଂ ଆଜି ଗାନ୍ଧିଜୀଙ୍କର ଅହିଂସାର ଦିନରେ, ଅହିଂସାର ପୂଜାରୀଙ୍କ ଦିନରେ ଏ ପ୍ରକାର ହିଂସାଟା ଶୋଭା ପାଇଲାନି। ଦର୍ଶକମାନେ ଦେଖିଛନ୍ତି, ଓଡ଼ିଶାର ଜନତା ଦେଖିଛନ୍ତି।
ଡକ୍ଟର ପାତ୍ର, ଆମେ ଆପଣଙ୍କୁ ଦୁଇଟି ଭିଜୁଆଲ ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ଗୋଟିଏ ହେଉଛି 1930 ମସିହାର ସେ ଚର୍ଚ୍ଚିତ ଦାଣ୍ଡି ଯାତ୍ରା, ଯାହା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ହଜାର ହଜାର ଲୋକ ସ୍ୱତଃ ପ୍ରବୃତ୍ତ ଭାବରେ ସାମ୍ନାକୁ ଆସିଥିଲେ ଇଂରେଜ ଶାସନ ବିରୁଦ୍ଧରେ। ଆଉ ଗୋଟିଏ ପଟେ ବିଜୁ ଜନତା ଦଳର ପଦଯାତ୍ରା, ଯେଉଁଠି ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ କେନ୍ଦ୍ର ବିରୋଧୀ ସ୍ଲୋଗାନ ନେଇ ଏବଂ ଦଳୀୟ ସଫଳତାକୁ ଆଧାର କରି ପଦଯାତ୍ରା। ଏଇ ଦୁଇଟି ଯାକ ଭିତରେ କୋଉଟାକୁ ପ୍ରକୃତ ପଦଯାତ୍ରା ବୋଲି କୁହାଯିବ? ବିଜୁ ଜନତା ଦଳର ଶୋବାଜି କୁହାଯିବ, ଏପଟକୁ ପଦଯାତ୍ରା କୁହାଯିବ, ନା କଣ କୁହାଯିବ ଏହାକୁ?
ଦେଖନ୍ତୁ, ପଦଯାତ୍ରାର ଅନେକ ପ୍ରକାରର ସଂଜ୍ଞ ରହିଛି।
ଆଚ୍ଛା
ଶ୍ରୀ ରାହୁଲ ଗାନ୍ଧୀ ଆସିଥିଲେ, ପଦଯାତ୍ରା ଆରମ୍ଭ କଲେ, ତାଙ୍କର ଯୋଉ 100 ଜଣଙ୍କୁ ଧରିକି ଆସିଲେ ସେ 100-200 ଜଣଙ୍କରେ ସରିଗଲା, ସେଟାକୁ ପଦଯାତ୍ରା କହିବେ କି? ଏ ପ୍ରକାର ଅନେକ ସଂଜ୍ଞ ରହିଛି ପଦଯାତ୍ରାର।
ଆଚ୍ଛା
ପଦଯାତ୍ରାର ଆଭିମୁଖ୍ୟ କ'ଣ ବିଜୁ ଜନତା ଦଳ ପାଇଁ? ପଦଯାତ୍ରାର ଆଭିମୁଖ୍ୟ ରହିଥିଲା କି ଆମେ ଗତ 7 ବର୍ଷ ହେଲା ଗାନ୍ଧିଜୀଙ୍କର ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରିକିରି ଜୟପ୍ରକାଶ ନାରାୟଣଙ୍କର ଜୟନ୍ତୀ 11 ତାରିଖ ପର୍ଯ୍ୟନ୍ତ ଆମେ ପଦଯାତ୍ରା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିଥିଲୁ।
ହୁଁ ହୁଁ
ଏଇଟା କିଛି ନୂଆ କଥା ନଥିଲା।
ଆଚ୍ଛା
କିନ୍ତୁ ଗୋଟେ ଖୁସିର ଖବର ଦେଖିବାକୁ ମିଳିଲା କି ଯୋଉ ନାଥୁରାମଙ୍କର ଗଡସେଙ୍କର ଚିନ୍ତାଧାରାରେ ଅନୁପ୍ରାଣିତ ହେଉଥିଲେ ଯୋଉ ବ୍ୟକ୍ତିମାନେ ଏବଂ ପରବର୍ତ୍ତୀ ସମୟରେ ଜନସଂଘରୁ ଆସି ଭାରତୀୟ ଜନତା ପାର୍ଟି ହେଲା, ସେମାନେ ଆଜି ଯେ ଗାନ୍ଧିଜୀଙ୍କୁ ତାଙ୍କ ଆଦର୍ଶ ବୋଲି ମାନିଛନ୍ତି।
ହୁଁ ହୁଁ ହଁ ହଁ ହୁଁ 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 ହୁଁ
ଯେତେବେଳେ 11 ଡିସେମ୍ବର 2014ରେ ପାର୍ଲାମେଣ୍ଟର ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ ସାକ୍ଷୀ ମହାରାଜ ନାଥୁରାମ ଗଡସେ, ଯିଏ ଗାନ୍ଧିଜୀଙ୍କର ହତ୍ୟାକାରୀ, ତାଙ୍କୁ ଜଣେ ଦେଶଭକ୍ତ ବୋଲି କହୁଥିଲେ, ସେଇ ପ୍ରକାର ଦଳ ଆଜି ଗାନ୍ଧିଜୀଙ୍କୁ ତାଙ୍କ ଆଦର୍ଶ ବୋଲି ମାନିଛନ୍ତି ଏବଂ ସତ୍ୟାଗ୍ରହ ଯୋଉଟା ଗାନ୍ଧିଜୀଙ୍କର ଆଦର୍ଶ ଥିଲା ସେଇଥିରେ ଅନୁପ୍ରାଣିତ ହେଉଛନ୍ତି, ଖୁସିର କଥା।
ହୁଁ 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 ଆଚ୍ଛା, ଓକେ ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବି। ଏହାର ପ୍ରକୃତରେ ସତ୍ୟାଗ୍ରହ ବାବଦରେ ଯଦି ଆମେ ଆଲୋଚନା କରିବା, ଏଇ ସତ୍ୟାଗ୍ରହ ଟର୍ମ ବ୍ୟବହାର ପ୍ରକୃତରେ ଭାରତୀୟ ଜନତା ପାର୍ଟି ପାଇଁ ଠିକ ରହିବ କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ଆଗରୁ ବି କହିଛି ଯେ ମହାତ୍ମା ଗାନ୍ଧୀ କୌଣସି ରାଜନୈତିକ ଦଳର ଜାଗିର ନୁହନ୍ତି କି ତାଙ୍କର ନୀତି ଆଦର୍ଶ ଯେଉଁ ରହିଛି ସତ୍ୟ ଓ ଅହିଂସା, ସେଇଟାକୁ ଯଦି ଆମେ ଆଜ୍ ଅ ପର୍ସନ କି ଆଜ୍ ଅ ପାର୍ଟି ଆପ୍ରୋପ୍ରିଏଟ୍ କରିବାକୁ ଚାହିଁବା କହିକିରି ଯେ ସିଏ ମୋର, ତାହେଲେ ୟାଠୁ ବଡ଼ ମୂର୍ଖାମି ଆଉ ଦୁନିଆରେ ନାହିଁ ବୋଲି ମୁଁ ଭାବିବି।
ହୁଁ ହୁଁ
କାହିଁକି ନା ମହାତ୍ମା ଗାନ୍ଧୀ କେବଳ ଭାରତବର୍ଷର ନୁହଁ, ସମଗ୍ର ପୃଥିବୀର ସିଏ ଜଣେ ମାର୍ଗଦର୍ଶକ।
ଆଜ୍ଞା
ଆଉ ତାଙ୍କର ଯୋଉ ସତ୍ୟ ଅହିଂସା, ଏଇଟା ସମସ୍ତଙ୍କ ଲାଇଫରେ ପ୍ରଯୁଜ୍ୟ। ମୁଁ ତ ଭାବୁଛି ଆଜିକା ଯୁଗରେ ଯିଏ ଯୋଉ ଫିଲ୍ଡରେ ବି ଅଛି, ସେ ତାକୁ ପ୍ରାକ୍ଟିସ ଯଦି ଆମେ କରିବା, ନିଶ୍ଚିତ ଭାବରେ ଆମ ଜୀବନ ବହୁତ ସୁଖମୟ ହବ।
ମ୍ୟାଡ଼ାମ, ଭାରତୀୟ ଜନତା ପାର୍ଟି ପାଇଁ ଏଇ ଟର୍ମ ସତ୍ୟାଗ୍ରହ ଏକ ନୂଆ ଟର୍ମ ଥିଲା।
ଏଇଟା ନାଇଁ, ସତ୍ୟାଗ୍ରହ ନାଇଁ, ସତ୍ୟାଗ୍ରହଟା ନୂଆ ଟର୍ମ କାହା ପାଇଁ ବି ନୁହେଁ। ସତ୍ୟାଗ୍ରହ ଆମର କରିବାର ପଛରେ ଉଦ୍ଦେଶ୍ୟ ରହିଲା ଯେ ଆମେ ଏଇ ଯୋଉ ବିଗତ କିଛି ବର୍ଷ ହବ ଯୋଉ ବାଟମାରଣା ହେଇଯାଇଛି ସରକାର, ତେଣୁ ସରକାରଙ୍କୁ ଆମେ ଜବାବ ମାଗିବୁ, ସରକାରଙ୍କଠୁ ଆମେ ସତ୍ୟ ଆଶା କରିବୁ।
ହୁଁ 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 ହୁଁ
ଫର the first time ଆମେ ଚାହୁଁଛୁ ଯେ ସରକାର ଅସତ୍ୟର ରାସ୍ତା ଛାଡ଼ି ସତ କଥା କୁହନ୍ତୁ।
କୋଉ ପ୍ରସଙ୍ଗ ଉପରେ?
ବିଭିନ୍ନ ପ୍ରସଙ୍ଗ, ଆପଣ କେତେ ବର୍ଷ ନେବେ ଏଇ ଚିଟଫଣ୍ଡରେ ଯୋଉ ଲୋକମାନେ କ୍ଷତିଗ୍ରସ୍ତ ହେଇଛନ୍ତି ତାଙ୍କର ସମାଧାନ କରିବା ପାଇଁ କି?
କୋଉ ପ୍ରସଙ୍ଗ ଉପରେ? ହୁଁ ହୁଁ ଆଚ୍ଛା।
ଆପଣ ଆଉ କେତେ ବର୍ଷ ହେଲେ ଯୋଉ 60,000 କୋଟି ଟଙ୍କା ମାଇନିଂ ସ୍କାମରେ ଏପଟ ସେପଟ ହେଇଛି, ସେଥିରେ ଆପଣ ଲୋକଙ୍କ ପାଖକୁ ସେ ପଇସା ରାଜ୍ୟକୁ ଫେରି ଆସିପାରିବ?
ହୁଁ ହୁଁ ଆଚ୍ଛା।
ଆଉ କେତେ ବର୍ଷ ଆପଣ ଶାସନ କଲେ ଓଡ଼ିଶାବାସୀଙ୍କୁ ଶୁଦ୍ଧ ପାନୀୟ ଜଳ ଦେଇପାରିବେ?
ଓକେ।
ଆଉ କେତେ ବର୍ଷ ଗଲେ ଆପଣ ଏଇଠି ଲ ଆଣ୍ଡ ଅର୍ଡର ସିଚୁଏସନ ଆପଣଙ୍କ ଇମ୍ପ୍ରୁଭ କରିବ, ମହିଳାମାନେ ସୁରକ୍ଷିତ ରହିପାରିବେ?
ହୁଁ ହୁଁ ଓକେ। ହୁଁ ହୁଁ
ଆଉ କେତେ ବର୍ଷ ଗଲେ ଶିଶୁ ଭବନରେ ଶିଶୁ ମୃତ୍ୟୁ ଆହୁରି କମିବ ଆଉ ଆମେ ଗୋଟେ ଭାରତବର୍ଷର ଆଗୁଆ ରାଜ୍ୟ ବୋଲି ନିଜକୁ ପ୍ରୋକ୍ଲେମ କରିପାରିବା?
ଓକେ। ମ୍ୟାଡ଼ାମ ସାମନ୍ତସିଂହାର, ଏଇ ଯୋଉ ପାଞ୍ଚଟି ଛଅଟି ପ୍ରସଙ୍ଗ ଆପଣ ଆଜି 12 ଦଫା ପ୍ରସଙ୍ଗ ଉଠାଇଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ, ଏଇ ପ୍ରସଙ୍ଗ ଗୋଟିଏ ବି ପ୍ରସଙ୍ଗ ନୂଆ ନୁହଁ। ଏଇ ପ୍ରସଙ୍ଗ ନେଇ ଆଜିର ଦିନରେ କାହିଁକି ସତ୍ୟାଗ୍ରହର ଆବଶ୍ୟକତା ପଡ଼ିଲା? ଏଇ ସତ୍ୟାଗ୍ରହ ଆପଣ 2 ମାସ ପୂର୍ବରୁ କରିପାରିଥାନ୍ତେ, 2 ମାସ ପରେ କରିପାରିଥାନ୍ତେ, ଆଜି କାହିଁକି? କେବଳ ପଲିଟିକାଲ ରେସ୍ରେ ଗୋଟେ ଗାନ୍ଧୀଗିରି କରିବାରେ ଆପଣଙ୍କ ଦଳ ଯେମିତି ପଛରେ ନ ରହିଯାଉ, ସେଇ ଦୃଷ୍ଟିରୁ ଏଇଟା ଉଦ୍ଦିଷ୍ଟ ଥିଲା କି? କାରଣ ତୃତୀୟ ପଲିଟିକାଲ ପାର୍ଟି ହିସାବରେ ଭାରତୀୟ ଜନତା ପାର୍ଟି ସତ୍ୟାଗ୍ରହର ଆହ୍ୱାନ ଦେଇଥିଲା। ପ୍ରଥମେ ବିଜେଡି, କଂଗ୍ରେସ, ତାପରେ ଆସିଥିଲା ଭାରତୀୟ ଜନତା ପାର୍ଟି।
ନାଇଁ, ଆଦୌ ନୁହେଁ। ପ୍ରଥମେ ତ ମୁଁ କହିବି ଯେ 2014 ଇଲେକ୍ସନ ଯୋଉଦିନ ସରିଲା, ତା ପରଠୁ ଭାରତୀୟ ଜନତା ପାର୍ଟି ଲାଗିଛି କେମିତି ଲଗାତାର ଏଇ ସରକାରର ମୁଖା ଖୋଲିବ, ପର୍ଦ୍ଦାଫାଶ କରିବ।
ହୁଁ ହୁଁ ଓକେ।
ଆପଣ ଭାବିପାରନ୍ତି ଯେ ମେ ମାସ ପାଖରୁ ଆମର ନିରନ୍ତର ଆନ୍ଦୋଳନ ଚାଲିଛି।
ହୁଁ ହୁଁ
ସେ ଚିଟଫଣ୍ଡ କଥା ହଉ, ସେ ନବକଳେବର ବିଭ୍ରାଟ ହଉ, କି ସେ ପାୱାର କଟ୍ ହଉ, ସେ ଦାଦନ ଖଟିବାକୁ ଯାଉଥିବା ଶ୍ରମିକମାନଙ୍କ କଥା, ବିଭିନ୍ନ ପ୍ରସଙ୍ଗ ବିଭିନ୍ନ ଷ୍ଟେଜରେ ଆମେ ମରୁଡ଼ି ସମସ୍ୟା ହଉ, ବିଭିନ୍ନ ଷ୍ଟେଜରେ ଆମେ ଲୋକଙ୍କ ପାଖକୁ ଆଣିବାକୁ ଚେଷ୍ଟା କରିଛୁ।
ଆଚ୍ଛା। ହୁଁ ହୁଁ ଆଚ୍ଛା।
କିନ୍ତୁ ଅକ୍ଟୋବର 2 ଡେଫିନେଟଲି ଗୋଟେ ବଡ଼ ସିମ୍ବଲିକ ଦିନ।
ହୁଁ ହୁଁ
ଆଉ ଯେହେତୁ ଏଥରକ କହୁଛନ୍ତି, ମଝିରେ 4-5 ବର୍ଷ ତ ବିଜୁ ଜନତା ଦଳ ତାଙ୍କର ପଦଯାତ୍ରା ବନ୍ଦ କରିଦେଇଥିଲେ, ଏବେ ଯେ ବାହାରିଛନ୍ତି ସାହସ କରିକି, ଏତେ ଦିନ ବିତିଗଲା, ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆମେ ଗୋଟେ ପଦ ଜବାବ ବି ପାଇପାରିଲୁନି ଶିଶୁ ମୃତ୍ୟୁ ବା କୌଣସି ଇସ୍ୟୁରେ।
ଓକେ।
ତେଣୁ ଆମେ ଭାବୁଛୁ ଯେ ଏଇ ଯୋଉ ପଦଯାତ୍ରାରେ ବାହାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସେନାବାହିନୀ, ଆମେ ଏଇ ପ୍ରଶ୍ନ ଗୁଡା ତାଙ୍କୁ ପଚାରିବୁ, ସେ ଉତ୍ତର ରଖନ୍ତୁ।
ଶ୍ରୀଯୁକ୍ତ ରବି ଦାସ, ହୁଁ ହୁଁ ଓକେ। ଶ୍ରୀଯୁକ୍ତ ରବି ଦାସ, ଏଇ ଯୋଉ ଟର୍ମ ସତ୍ୟାଗ୍ରହ ଭାରତୀୟ ଜନତା ପାର୍ଟି ପାଇଁ ନୂଆ, ଏଇ ପ୍ରସଙ୍ଗ କିଛି ଏଥିରେ ଆଉ କୌଣସି ବିତର୍କର ଆବଶ୍ୟକ ନୁହଁ। କିନ୍ତୁ ଯୋଉ ପ୍ରସଙ୍ଗକୁ ନେଇ ଆଜି ସତ୍ୟାଗ୍ରହର ଆହ୍ୱାନ ଦେଇଥିଲା ଭାରତୀୟ ଜନତା ପାର୍ଟି, ଏଇ ପ୍ରସଙ୍ଗ କୌଣସି ପ୍ରସଙ୍ଗ ନୂଆ ନଥିଲା। ତୃତୀୟ ପଲିଟିକାଲ ପାର୍ଟି ହିସାବରେ ରାଜ୍ୟରେ ଆସିଥିଲା, ସତ୍ୟାଗ୍ରହର ଡାକରା ଦେଇଥିଲା। କେବଳ ପଲିଟିକାଲ ବ୍ୟାଟଲ ଗ୍ରାଉଣ୍ଡରେ ପଛରେ ରହିଯିବା ଚକ୍କର ଥିଲା ନା ପ୍ରକୃତରେ ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି ସମ୍ବେଦନଶୀଳ ଅଛି?
ମୁଁ ଭାବୁଛି ସତ୍ୟାଗ୍ରହ ଆଉ ଧାରଣା ଭିତରେ କିଛି ତଫାତ ଅଛି ନା ନାହିଁ?
ଆଚ୍ଛା।
ଆଜି ଯାହା ହେଲା, ବିଜେପି ପକ୍ଷରୁ ଯାହା କରାଯାଇଛି, ସେଟାକୁ ସତ୍ୟାଗ୍ରହ କାହିଁକି କୁହାଯିବ? ଧାରଣା କାହିଁକି କୁହା ନଯିବ?
ସେମାନେ ସତ୍ୟ ଯଦି ତାକୁ ସନ୍ଧି ବିଚ୍ଛେଦ କରାଯାଏ, ସତ୍ୟକୁ ଆଗ୍ରହ କରିବାକୁ ମାନେ ଗ୍ରହଣ କରିବାକୁ ଅଗ୍ରାହ୍ୟ ସତ୍ୟାଗ୍ରହ ସେମାନେ ଯଦି ଦେଖିବା।
ସତ୍ୟାଗ୍ରହ ନାଇଁ, ସତ୍ୟାଗ୍ରହ ଗାନ୍ଧିଜୀ ଯେଉଁ ସତ୍ୟାଗ୍ରହକୁ ଯେଉଁ ସ୍ୱାଧୀନତା ସଂଗ୍ରାମରେ ଗୋଟେ ମିନ୍ସ ଭାବରେ ଗୋଟେ ସେ ପପୁଲାର ମୋବିଲାଇଜେସନ ପାଇଁ, ଲୋକମାନଙ୍କୁ ମୋବିଲାଇଜେସନ ପାଇଁ ଏବଂ ସରକାର ବିରୁଦ୍ଧରେ ଲଢ଼ିବା ପାଇଁ, ବ୍ରିଟିଶ ସରକାର ବିରୁଦ୍ଧରେ ଲଢ଼ିବା ପାଇଁ ଗୋଟେ ମାଧ୍ୟମ ଭାବେ ନେଇଥିଲେ ସତ୍ୟାଗ୍ରହ।
ଆଜ୍ଞା। ହୁଁ ହୁଁ
ସତ୍ୟାଗ୍ରହ କିନ୍ତୁ ଧାରଣା ଯେଉଁମାନେ ବସୁଛନ୍ତି ସେମାନେ ଦାବି ଦେଇକି ଧାରଣା ବସୁଛନ୍ତି।
ହୁଁ ହୁଁ
ଆଜି ମୁଁ ଦେଖିଲି ମୋଷ୍ଟଲି ବିଜେପିର ସେଇଆ, ଏଇଟା ଗୋଟେ ଧାରଣା କୁହାଯାଇପାରେ, ଧାରଣା କୁହାଯାଇପାରେ।
ଆମର ଗୋଟେ ଗୋଟେ ଜାଗାରେ ରାଲି ବି ହେଇଛି,
ଆଉ ଗୋଟେ ସତ୍ୟାଗ୍ରହର କୌଣସି କଥା କହିବାର ନାହିଁ ଏଲୱେ, କିନ୍ତୁ ଗାନ୍ଧିଜୀଙ୍କ କଥା କାହିଁକି ସେ ନ କହିବେ?
147 କନଷ୍ଟିଟ୍ୟୁଏନ୍ସିରେ ସେ
ଦେଖନ୍ତୁ, ଗାନ୍ଧୀ ତାଙ୍କର ଯେଉଁ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତର ସିମ୍ବଲ କ'ଣ ନେଇଛନ୍ତି ସେମାନେ?
ଗାନ୍ଧିଜୀଙ୍କୁ ଏକ୍ଜାକ୍ଟଲି
ଯେ ମୋଦିଙ୍କର ସ୍ୱଚ୍ଛ ଭାରତ, ସେଥିରେ ଚଷମା ବାଡ଼ି ରଖିଛନ୍ତି।
ଗାନ୍ଧିଜୀଙ୍କର ଆଜ୍ଞା 150ତମ ଜନ୍ମବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବ, ସାରା ଭାରତକୁ ସ୍ୱଚ୍ଛ କରାଯାଏ।
ଏଇ ଯେଉଁ ଜିନିଷ ମୁଁ ଭାବୁଛି ଆଜି ସବୁଠୁ ଭଲ କରିଥାନ୍ତା ବିଜେପି, ଯଦି ରାଜ୍ୟରେ ଗୋଟେ ସ୍ୱଚ୍ଛ ଓଡ଼ିଶା ପାଇଁ ଆଜି ସେ ଗାନ୍ଧୀ ଜୟନ୍ତୀରେ ସେମାନେ ଝାଡ଼ୁ ଧରିକି ମିଶନ ଆରମ୍ଭ କରିଥାନ୍ତେ, ପ୍ରକୃତ ଗାନ୍ଧୀଗିରି ହେଇଥାନ୍ତା ଏଇଟା।
କିନ୍ତୁ ଗାନ୍ଧୀଗିରି ପ୍ରକୃତରେ ବିଜେପି
ବିଜେପି ଯଦି ଏଇଟା କରିଥାନ୍ତା, ଯେଉଁ ଅନ୍ୟ ଜିନିଷ ପାଇଁ ଧାରଣା ଦେଲେ ବସିଲେ, ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ସେ ପଚାରୁଛନ୍ତି ପ୍ରଶ୍ନ, ଆକ୍ଚୁଆଲି ବିଜେଡି ଯେତେବେଳେ ଯାତ୍ରାରେ ଯାଉଛି ଆଜି ଜନସମ୍ପର୍କ ଯାତ୍ରାରେ, ଏ ପ୍ରଶ୍ନ ପଚାରିବା କଥା।
ଆଜ୍ଞା,
ଏ ପ୍ରଶ୍ନ ସେମାନେ ଲିଫଲେଟ୍ ଆକାରରେ ଇଏ ଆଗରେ ପ୍ରଶ୍ନ ପଚାରି ପାରିଥାନ୍ତେ, ଯେଉଁଟା ଲୋକମାନେ ପଚାରିବେ।
ଆମର ପଚରା ହେଇଛି।
କିନ୍ତୁ ଆଜି ଗାନ୍ଧୀ ଜୟନ୍ତୀରେ ଗାନ୍ଧୀ ଯଦି ଦାଦାଗିରି କରିବା କଥା, ଏଇ ଧାରଣା ଆଉ ସତ୍ୟାଗ୍ରହ ଭିତରେ ଗୋଟେ ତଫାତ ଅଛି। ଯାହା ସେ ତାଙ୍କର ପାର୍ଟିର କାର୍ଯ୍ୟକ୍ରମ ସେ କଲେ, କିନ୍ତୁ ସେତିକିବେଳେ
କିନ୍ତୁ ସେତେବେଳେ ଆବଶ୍ୟକ ପଡ଼ିଲା କି ପଲିଟିକାଲ ବ୍ୟାଟଲ ଗ୍ରାଉଣ୍ଡରେ କାଳେ କୌଣସି ରାଜନୈତିକ ଦଳ ପଛରେ ପଡ଼ିବେ?
ହଁ ମାନେ ବ୍ୟାଟଲ ଗ୍ରାଉଣ୍ଡରେ ରହିବାକୁ ହେଲେ ମଧ୍ୟ ଯଦି ବି ସ୍ୱଚ୍ଛ ମାନେ ସେ ଓଡ଼ିଶା ଯେଉଁ ସେଇଟା ମୋଦିଙ୍କ କାର୍ଯ୍ୟକ୍ରମ ବି ହେଇଥାନ୍ତା ଏବଂ ଏଇଟା ବି ଓଡ଼ିଶାରେ କରିଥାନ୍ତେ ଜୋରଦାର।
ହୁଁ ହୁଁ
ମୁଁ ଭାବୁଛି ଓଡ଼ିଶାରେ ଜୋରଦାର ଏଇଟା ହେଇନି ବର୍ତ୍ତମାନ, ଏବଂ ଓଡ଼ିଶାରେ ଏଇ କାର୍ଯ୍ୟକ୍ରମଟା ଯଦି ଜୋରଦାର ହେଇଥାନ୍ତା, ଗାନ୍ଧୀ ଏଇ ଅଧିକା ମାଇଲେଜ ବିଜେପି ପାଇଥାନ୍ତା ଆ ଅପେକ୍ଷା।
ଆଚ୍ଛା, ଅଧିକା ମାଇଲେଜ ଦରକାର ହୁଏ ତା ମିଳିପାରିଥାନ୍ତା। ଓକେ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆପଣଙ୍କର ଯୋଉ ଆଗାମୀ ଆଭିମୁଖ୍ୟ, ବର୍ତ୍ତମାନ ସମୟରେ ଯୋଉ ବଡ଼ କଥା ଆସୁଛି ପରବର୍ତ୍ତୀ ଆଭିମୁଖ୍ୟ ଉପରେ, ସେଇ ଆଭିମୁଖ୍ୟ ଭିତରେ କଂଗ୍ରେସ ପ୍ରକୃତରେ କେତେ ଆଶାବାଦୀ ଅଛି? କାରଣ ଚର୍ଚ୍ଚା ଏହା ବି ଚାଲିଛି, ଗୋଟେ ନିଷ୍ପତ୍ତି ଆପଣ ନେଲା ପରେ ଯଦି ତା ଉପରେ କାୟମ ରହିପାରୁନାହାନ୍ତି, ତେବେ ଦଳୀୟ ସଂଗଠନ ଆଉ ଦଳୀୟ ନେତୃତ୍ୱକୁ ନେଇ ବଡ଼ ଧରଣର ପ୍ରଶ୍ନବାଚୀ ତିଆରି ହେବ କି?
ମୋ ଶ୍ରୀଯୁକ୍ତ ପାତ୍ର ବନ୍ଧୁ ଯୋଉ କଥା କହିଲେ ଯେ ରାହୁଲ ଗାନ୍ଧୀ ଆସିଲା ବେଳେ 200 ଲୋକ ଧରିକି ଆସିଥିଲେ ଏବଂ ରାହୁଲ ଗାନ୍ଧୀ ଯୋଉ ପଦଯାତ୍ରା କଲେ ତାକୁ ଯୋଉ କମେଣ୍ଟ କଲେ, ସେ କୋମାରେ ଥିଲେ ବୋଧେ। ରାହୁଲ ଗାନ୍ଧୀ ଯେତେବେଳେ ପଦଯାତ୍ରା କଲେ ବରଗଡ଼ ଜିଲ୍ଲାରେ ହଜାର ହଜାର ସାଧାରଣ ଲୋକ ଆସିଥିଲେ ଏବଂ ରାହୁଲ ଗାନ୍ଧୀ ନିଜେ ପଦଯାତ୍ରା ଚାଲି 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 ଚାଲିଥିଲେ। ଆଜି ନବୀନ ବାବୁ ମାତ୍ର 3 ମିନିଟ୍ ଚାଲିଲେ। ୟାଠୁ ଲଜ୍ଜାଜନକ କଥା ଏ ପଦଯାତ୍ରା କୁହାଯାଏ ନାହିଁ। ନମ୍ବର 1। ନମ୍ବର 2, ଯୋଉ କଥା କହୁଥିଲେ ଆଜି ଯୋଉ କଳା ପତାକା ପ୍ରଦର୍ଶନ କରିବା କଥା, ଅଣ୍ଡା ମାରିବା କଥା, ଇଏ କୌଣସି ବେନିୟମ ନାହିଁ। କଳା ପତାକା ପ୍ରଦର୍ଶନ କରିପାରିବ ଶାନ୍ତି ଶୃଙ୍ଖଳା ଭାବରେ। ଅଣ୍ଡା ମାରିବା କିଏ ମାରିଲା, କଣ କଂଗ୍ରେସ ଦଳ ମାରିଲା ବୋଲି ନିୟମ ଅଛି? ଆପଣଙ୍କର ପୋଲିସ କଣ କରୁଥିଲା? ଏବଂ ଯୋଉମାନେ ନିଜର କାର୍ଯ୍ୟ ଦଳୀୟ କାର୍ଯ୍ୟକ୍ରମକୁ ସରକାରୀ ଗାଡ଼ି ନେବାର କୋଉ ଅଧିକାର ଅଛି? ସରକାରୀ ଗାଡ଼ି ଦଳୀୟ କାର୍ଯ୍ୟକ୍ରମ ପାଇଁ ପଦଯାତ୍ରା ପାଇଁ ନେବାର କୌଣସି ମନ୍ତ୍ରୀର ଅଧିକାର ନାହିଁ। ଲୋକଙ୍କର ସମ୍ପତ୍ତି, ସେ ଗରିବ ଲୋକମାନଙ୍କର ଟିକସରେ ସେମାନେ ଯାଇଛନ୍ତି।
ଡକ୍ଟର ପାତ୍ର, ଆଜି ଯୋଗେନ୍ଦ୍ର ବେହେରାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ନାଲିବତୀ ଗାଡ଼ି ବ୍ୟବହାର କରି ସେ ନିଜର କାର୍ଯ୍ୟକ୍ରମରେ ଯାଉଥିଲେ, ଯେତେବେଳେ ଯୁବ କଂଗ୍ରେସ କର୍ମୀଙ୍କ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ବିରୋଧ ପ୍ରଦର୍ଶନ କରାଯାଇଥିଲା।
କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆଜି
ଦଳୀୟ କାର୍ଯ୍ୟକ୍ରମ ପାଇଁ କାହିଁକି ସରକାରୀ ଗାଡ଼ି ଡକ୍ଟର ପାତ୍ର?
କାହିଁକି ବିକ୍ଷୋଭ କରାଯିବନି?
ଦେଖନ୍ତୁ,
କାହିଁକି ସରକାରୀ ଗାଡ଼ିରେ ସେମାନେ ଯିବେ, ଅଣ୍ଡା ମାଡ଼ ହବନି, ବ୍ଲାକ୍ ଫ୍ଲାଗ
ଡକ୍ଟର ପାତ୍ର
ଗୋଟିଏ ବିଷୟ,
ଦେଖାହେବନି, କଂଗ୍ରେସ ଫ୍ଲାଗ ଦେଖା ହେଇପାରିବନି, କାହିଁକି ହେଇପାରିବନି?
ଆଜ୍ଞା, ଗୋଟେ ସେକେଣ୍ଡ ବାହିନୀପତି, ଶ୍ରୀଯୁକ୍ତ ବାହିନୀପତି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ମୁଁ ଆପଣ ଆଉ ଗୋଟିଏ କଥା କହୁଛି, ଆପଣଙ୍କ ପ୍ରଶ୍ନ
ଡକ୍ଟର ପାତ୍ର ଉତ୍ତର।
ଯେତେବେଳେ ମାନ୍ୟବର ମନ୍ତ୍ରୀ ଯାଇଥିଲେ କାହିଁକି ଗାଡ଼ି ନେଇଥିଲେ? କାରଣ ସେ ପଦଯାତ୍ରାକୁ ଯାଇନଥିଲେ, ବିଶେଷ କରି ସେ ଯାଇଥିଲେ ପିଡି କାର୍ଡ ବଣ୍ଟନରେ।
ସେଠି ସେ ବିଜୁ ଜନତା ଦଳର ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ।
ନାଇଁ, ନିଶ୍ଚୟ, କିନ୍ତୁ ସେଇ ଜାଗାକୁ ଯୋଉ ଯାଇଥିଲେ, ସେ ଆପଣ ହେଇପାରେ କହିବେ କି ନାଇଁ ସେଇ ଜୀବନ ବିଦ୍ୟୁତ କାର୍ଯ୍ୟକ୍ରମ ଏବଂ ତା ଭିତରେ ଯଦି ଅଧ କିଲୋମିଟର ଡିଷ୍ଟାନ୍ସ ଥିଲା, ସେ ସେଇଠି ଓହ୍ଲେଇକି ଚାଲିକି ଯାଇଥାନ୍ତେ କି ଅନ୍ୟ କୌଣସି ବାହନ ଦେଇକି ଯାଇଥାନ୍ତେ। କିନ୍ତୁ ଯେତେବେଳେ ସେଇଟା ତ ଆମେ ଜାଣିନୁ ଯାଇଛନ୍ତି କି ନ ଯାଇଛନ୍ତି। ଯେତେବେଳେ ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ପିଡି କାର୍ଡ ବାଣ୍ଟିକିରି, ସେଇ ସମୟରେ କଂଗ୍ରେସ ଦଳର ଏ ପ୍ରକାରର ଆଟାକ୍ କରାଯାଇଛି। ତ ଏଇଟା ସ୍ପଷ୍ଟ ଭାବରେ ଦେଖାଯାଉଛି ଗୋଟିଏ ସରକାରୀ କାର୍ଯ୍ୟ ପାଇଁ ସେ ଯାଇଥିଲେ, ସେଥିପାଇଁ ପୋଲିସ ଏସ୍କର୍ଟ ଥିଲା, ଫେରିଲା ବେଳକୁ ସେଇ ସରକାରୀ କାର୍ଯ୍ୟରୁ ଫେରୁଥିଲେ। ତା ଭିତରେ କଣ ହେଲା, ଯଦି ତାରା ବାବୁ ତାର ଉଲ୍ଲେଖ କରିପାରିବେ ଖୁବ ଭଲ କଥା। କିନ୍ତୁ
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, କାର୍ଯ୍ୟକ୍ରମ ଦଳୀୟ ନଥିଲା, କାର୍ଯ୍ୟକ୍ରମ ସରକାରୀ କାର୍ଯ୍ୟକ୍ରମ ଥିଲା। ରେସନ କାର୍ଡ ବଣ୍ଟନର ଆଜି ଯୋଉ ଉଦ୍ଘାଟନ ଥିଲା, ସେଇଥିରେ ବିଭାଗୀୟ ମନ୍ତ୍ରୀ ଯୋଗ ଦେବାକୁ ଯାଉଥିଲେ, ଅସୁବିଧା କଣ ଏଥିରେ?
ନିଶ୍ଚିତ ଭାବରେ ଓମ୍ ପ୍ରକାଶ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନେ ଭିଜୁଆଲ ଦେଖିଛନ୍ତି ଯେ ସେ ସରକାରୀ ଗାଡ଼ିରେ କାର୍ଡ ବାଣ୍ଟିଲା ପରେ, କାର୍ଡ ବଣ୍ଟନ ସରିଲା ପରେ ସେ ସରକାରୀ ଗାଡ଼ିରେ ପଦଯାତ୍ରା ପାଇଁ ଯାଉଥିଲେ, ଗଲେ ଏବଂ ପଦଯାତ୍ରା ସରେଇଲେ। ପଦଯାତ୍ରା ସରିଲା ପରେ କାହିଁକି ତମେ ପଦଯାତ୍ରାକୁ ଗଲ ସରକାରୀ ଗାଡ଼ି ନେଇକିରି? ସେଇଠି ବିକ୍ଷୋଭ ହେଲା, ସେଇଠି ବିକ୍ଷୋଭ ହେଲା।
ଓକେ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, କିନ୍ତୁ ବଡ଼ କଥା ଆସୁଛି ଯେ ଯଦି ଆପଣ ଅହିଂସାର ଯିଏ ପୂଜାରୀ, ଯଦି ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶ କଥା କଂଗ୍ରେସ କହୁଛି, ତାହେଲେ ସେଠି ହିଂସାର ବାତାବରଣ କଣ ପାଇଁ? କାରଣ ମୋର ଆପଣଙ୍କର ଗୋଟିଏ ବକ୍ତବ୍ୟ ସ୍ପଷ୍ଟ ଭାବରେ ମନେ ଅଛି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଥିଲା, ଆପଣ ସେହି ସମୟରେ କହିଥିଲେ ଯେ ପ୍ରତ୍ୟେକ ଜିଲ୍ଲା ସ୍ତରରେ ମନ୍ତ୍ରୀମାନଙ୍କୁ ଏଭଳି ବିକ୍ଷୋଭ ପ୍ରଦର୍ଶନ କରାଯିବ, ବିରୋଧ ପ୍ରଦର୍ଶନ କରାଯିବ।
କଳା
ଏହା ତାର ପ୍ରତିଫଳନ କି ନା ଏହା ପଛର ଉଦ୍ଦେଶ୍ୟ ଅଲଗା?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେବେ ଅଣ୍ଡା ମାଡ଼ ହେଲେ ଆଟେମ୍ପ୍ଟ ମର୍ଡର କେସ୍, ପଥର ମାଡ଼ ହେଲେ ମର୍ଡର କେସ୍। ଯେପରି ଭାବରେ ଛାତ୍ରମାନଙ୍କୁ, ଯେପରି ଭାବରେ ଯୁବକମାନଙ୍କୁ ଜେଲ ପୁରାଗଲା, ଇଏ କଣ ଗଣତନ୍ତ୍ର? ଇଏ ଗଣତନ୍ତ୍ର ରାଜ୍ୟ। ମୁଁ ଆପଣ ଆଉ ଗୋଟେ କଥା ଚାହେଁ, ବିଧାନସଭାରେ ଅପୋଜିସନ ନାଇଁ ନାଇଁ ବିଧାନ ନାଇଁ ନାଇଁ ଓମ୍ ପ୍ରକାଶ ବାବୁ, ମୁଁ ଓମ୍ ପ୍ରକାଶ ବାବୁ, ମୁଁ ଆପଣଙ୍କୁ କହିବାକୁ ଉଦାହରଣ ଦେବାକୁ ଚାହେଁ।
ପ୍ରକୃତରେ ଆପଣମାନେ କେଉଁ ଚିନ୍ତାଧାରାରେ ବିଶ୍ୱାସ କରୁଛନ୍ତି? ଗୋଟେ ପଟେ ଆଜି ଅକ୍ଟୋବର 2 ଅହିଂସାର ଚିନ୍ତାଧାରା ନା ହିଂସାର ଚିନ୍ତାଧାରାରେ କଂଗ୍ରେସ ଦଳ ବିଶ୍ୱାସ କରୁଛି?
ବିଧାନସଭାରେ ଅପୋଜିସନ ଦଳ, ବିରୋଧୀ ଦଳ ଯେତେବେଳେ ଜମି ହଡପ ବିଲକୁ ବିରୋଧ କଲେ, ବିରୋଧ କଲେ, ସମ୍ବିଧାନକୁ ରାଜ୍ୟ ସରକାର ନଷ୍ଟ କରିଦେଲେ, ଗୋଟେ ଦିନ ବିଲ୍ ପାସ୍ ପାରିତ ହେଲା ପରେ ପୁନର୍ବାର ତାକୁ ଆମେଣ୍ଡମେଣ୍ଟକୁ ଆଣିଲେ।
ଆଜ୍ଞା,
ୟା ଏଇଥିପାଇଁ ଇଏ ଗାନ୍ଧୀଙ୍କ ଆଦର୍ଶରେ, ବିଜୁ ଜନତା ଦଳ ଗାନ୍ଧୀଙ୍କ ଆଦର୍ଶରେ ପଦଯାତ୍ରା କରୁଛି, ଇଏ କଣ ଗାନ୍ଧୀଙ୍କ ଆଦର୍ଶରେ?
ଓକେ, ଶ୍ରୀଯୁକ୍ତ ରବି ଦାସ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ରବି ଦାସ, ଏହାର ଉତ୍ତର ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ।
ନାଇଁ, ଗୋଟେ ରାଜନୈତିକ ଦଳ ଯଦି ଗାନ୍ଧୀ ଜୟନ୍ତୀରେ ଗୋଟେ ରାଜନୈତିକ କାର୍ଯ୍ୟକ୍ରମ କରୁଛି, କ'ଣ ତାଙ୍କର ଏଇ ଯେଉଁଟା ଆନୁଆଲ୍ ରାଜନୈତିକ କାର୍ଯ୍ୟକ୍ରମ, ଆନୁଆଲ୍ ପଲିଟିକାଲ ଏକ୍ସରସାଇଜ କହିପାରନ୍ତି, ୱାର୍କର ଏକ୍ସରସାଇଜ କରନ୍ତି, ଯେ ଆମେ ଆମ ଦଳର, ଆମ ସରକାରଙ୍କ ସଫଳତା ଲୋକଙ୍କୁ କହିବା।
ପ୍ରକୃତରେ
ଏଟା କାହିଁ ଯାଉଛନ୍ତି? କେନ୍ଦ୍ର ଅବହେଳା ଏବଂ ରାଜ୍ୟ ଆମ ସରକାରଙ୍କ ସଫଳତା, ଏଇଟା ଗୋଟେ ପଲିଟିକାଲ କ୍ୟାମ୍ପେନ୍। ଯେତେବେଳେ ଶାସକ ଦଳ ତାର ସଫଳତା କହିକି କହିବା ପାଇଁ ଗୋଟେ ପଲିଟିକାଲ କ୍ୟାମ୍ପେନ୍ କରିବ, ବିରୋଧୀମାନେ ଏମାନଙ୍କର ଅସଫଳତା ଦେଇକି ଗୋଟେ ପ୍ରଦର୍ଶନ କରିବା ମୁଁ ଭାବୁଛି ଲେଜିଟିମେଟ୍, କିଛି ଅସୁବିଧା ନାହିଁ। କିନ୍ତୁ ହିଂସାର ଆଚରଣ କରିବେ ନା ନାହିଁ, ଏଇଟା କୋଶ୍ଚିନ୍।
ନାଇଁ ପ୍ରଭୁ, ଏକ୍ଜାକ୍ଟଲି ଯୋଉ ଅଣ୍ଡା ମାଡ଼ ପ୍ରସଙ୍ଗ କଥା କୁହାଯାଉ
ଏକ୍ଜାକ୍ଟଲି ନା, ଯେଟା ସେମାନଙ୍କର ତାଙ୍କର ଯେଉଁଟା ବିଫଳତା, ଯେମିତି କଳାହାଣ୍ଡିରେ ମୁଖ୍ୟ କଥା ହେଲା ଯେ ମେଡ଼ିକାଲ କଲେଜ ନେଇ ଯେଉଁ କଥା ହେଇଛି, କି ନୂଆପଡ଼ାରେ ଯେଉଁ କହିଲେ ସରକାରୀ ଗାଡ଼ି କାହିଁ ନେଇ ସରକାର ଆସିଛନ୍ତି, ଯେଉଁ କଥା, କି ଅନ୍ୟ ସେଠି ଲୋକଙ୍କର ବହୁତ ଅସନ୍ତୋଷ ରହିଛି।
ଆଜ୍ଞା,
ଏବେ ବି ଲୋକ ସେଠି ପୋଲିସ ଗୁଳି ମାରୁଥିଲେ
ସେଠି ସ୍ୱାସ୍ଥ୍ୟ ସମସ୍ୟାକୁ ଏକ ପ୍ରମୁଖ ଇସ୍ୟୁ କରାଯାଉଥିଲା ଏବଂ ଯେଉଁଭଳି ଭାବରେ ସେମାନେ ବିରୋଧ ପ୍ରଦର୍ଶନ କରାଯାଇଥିଲା।
କରୁଥିଲେ। ତେଣୁ ସେଇ ଦୃଷ୍ଟିରୁ ଯଦି ଗାନ୍ଧୀ ଜୟନ୍ତୀଟାକୁ ଗୋଟେ ଏକଦମ ପୁରା ଦଳୀୟ କାର୍ଯ୍ୟକ୍ରମରେ ଯଦି ପରିଣତ କରାଯାଏ, କୌଣସି କିଛି ଅସୁବିଧା ନାହିଁ, ଆରମ୍ଭ କଲେ, ତାହେଲେ ତାର ଯେଉଁମାନେ ବିରୋଧୀ ଏବଂ ଏଇ ଯେ ସଫଳତା ହେଇନି, ବିଫଳ ହେଇଛି କି ସରକାର କରିନାହାନ୍ତି, ଏଇ କଥା ଯେଉଁମାନେ କହିବାକୁ ଚାହୁଁଛନ୍ତି, ଯେଉଁ ଲୋକଙ୍କୁ ବାର୍ତ୍ତା ଦେବାକୁ, ସେ ପାଞ୍ଚଟା ପ୍ରଶ୍ନ ପଚାରିବେ, ପାଞ୍ଚଟା ଜାଗାରେ ପ୍ରତିରୋଧ କରିବେ, ପାଞ୍ଚଟା ଜାଗାରେ ଜିନ୍ଦାବାଦ ମୁର୍ଦାବାଦ ଧ୍ୱନି ଦେବେ, କଳାପତାକା ଦେଖେଇବେ। ତ ଏଇଟା ତ ଗୋଟେ ବି ହେବ ନା।
ଓକେ
କିନ୍ତୁ ହିଂସା ମାନେ କ୍ଲାସ୍ ହେବା ଉଚିତ ନୁହଁ, ହିଂସା ହେବା ଉଚିତ ନୁହେଁ ଗାନ୍ଧୀ ଜୟନ୍ତୀ।
ଓକେ, ଗୋଟେ ମୁଦ୍ଦା ଉପରକୁ ଆସିଯିବା ଶ୍ରୀଯୁକ୍ତ ରବି ଦାସ। ପ୍ରଥମ ମୁଦ୍ଦା ଆସୁଛି ଯେ କେନ୍ଦ୍ର ଅବହେଳା ପ୍ରସଙ୍ଗ, ଯେଉଁଥିପାଇଁ ମୁଖ୍ୟ ମୁଦ୍ଦା ରହୁଛି ପଦଯାତ୍ରାର। ପ୍ରଥମ ପ୍ରସଙ୍ଗ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏଇଟା ଗୋଟେ ଯୁକ୍ତିଯୁକ୍ତ ମୁଦ୍ଦା କି?
ଦେଖନ୍ତୁ, ଗୋଟେ ବିଜୁ ଜନତା ଦଳ ଏସେନ୍ସିଆଲ ଗୋଟେ ଆଞ୍ଚଳିକ ଦଳ। ଏମାନେ ଏଇ ମୁଦ୍ଦା ଉପରେ ଆଙ୍କର ମାନେ ମେଜର, ଆଙ୍କର ସବୁବେଳେ ମେଜର ସ୍ଲୋଗାନଟା ହେଲା ଏଇଟା, ଯେଉଁ ଦଳ ବି ସରକାର କେନ୍ଦ୍ରରେ ଥାଉ, ପ୍ରଥମରୁ ଆରମ୍ଭ ହେଲା ଦିନୁ କହୁଛନ୍ତି।
ଆଚ୍ଛା
ଯଦି ବିଜୁ ଜନତା ଦଳ ଆରମ୍ଭ ହେଲା ଦିନୁ ଦେଖିବେ ଆଜି ପର୍ଯ୍ୟନ୍ତ କେନ୍ଦ୍ର ଅବହେଳା, କେନ୍ଦ୍ରର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ, ଯେଉଁଥିପାଇଁ ଓଡ଼ିଶା ଦରିଦ୍ର ହେଇକି ରହିଛି, ଏଇ କଥାଟା କହିକି ଆପଣ ପ୍ରଥମ ତାଙ୍କ ଫାଷ୍ଟ ଡକୁମେଣ୍ଟ ବି ଦେଖନ୍ତୁ, ଏଇଟା ତାଙ୍କର ମେଜର ସ୍ଲୋଗାନ।
ଆଜ୍ଞା,
ଏବଂ ସେଇ ସ୍ଲୋଗାନ ସେ ଅବ୍ୟାହତ ରଖିବାକୁ, ଲୋକମାନଙ୍କୁ ତାଙ୍କ ସପକ୍ଷରେ, ଆଞ୍ଚଳିକ ଦଳ ସପକ୍ଷରେ ସଂଗଠିତ କରି ରଖିବା ପାଇଁ ଏଇଟା ଗୋଟେ ମେଜର ସ୍ଲୋଗାନ ତାଙ୍କର। ଏବଂ ଆଜି ମଧ୍ୟ ବି ଏବଂ ପଏଣ୍ଟ ବି ହେଉଛି ଅଛି। ଏବେ ଯେତେବେଳେ UPA ସରକାର ଥିଲା ସେ କଥା କହୁଥିଲେ, ବର୍ତ୍ତମାନ UPA ସରକାର NDA ସରକାର ଆସିଲା ପରେ ମଧ୍ୟ ବି ଯେତେବେଳେ ପ୍ରଥମ ଅବସ୍ଥାରେ ଚୁପ୍ ରହିଥିଲେ କେତେ ଦିନ, କିନ୍ତୁ କହୁଛନ୍ତି କାହିଁକି ବର୍ତ୍ତମାନ କହୁଛନ୍ତି UPA ସରକାର ଯାହା ଦେଉଥିଲା ତାକୁ ବି କାଟିଦେଲେଣି ଇଏ, ଏବଂ ଏଇଟା କହୁଛନ୍ତି। ଏଇଟା କିନ୍ତୁ ମୋଟାମୋଟି ଭାବରେ ଦେଖିବେ ଯେ UPA ସରକାର ବେଳେ ଅନ୍ୟ ରାଜ୍ୟମାନଙ୍କୁ ଯେପରି ହେଉଥିଲା, ଯେଉଁ ଫର୍ମୁଲାରେ ହେଉଥିଲା, ଯେଉଁ ଭିତ୍ତିରେ ହେଉଥିଲା, ଏବେ NDA ସରକାର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଭିତ୍ତିରେ କରୁଛନ୍ତି।
ଆଚ୍ଛା,
ଏମାନେ ଯେଉଁ କହୁଛନ୍ତି ବିହାରକୁ ଦେଇଦେଲେ କାହିଁକି, ବିହାରରେ ନିର୍ବାଚନ ହେଉଥିଲା ଏବଂ ବିହାରକୁ ଯାହା ବି ଦିଆଯାଇଛି, ମୁଁ ଭାବୁଛି ଯେ ଯେଉଁ ସବୁ କେନ୍ଦ୍ରୀୟ ପ୍ରୋଜେକ୍ଟ ବିହାରରେ ହବାର ଅଛି ତାକୁ ମିଶେଇକି କହିଦେଲେ, not that Bihar ଗଭର୍ଣ୍ଣମେଣ୍ଟକୁ କିଛି ଟଙ୍କା ଦେଇଦେଲେ, ବିହାର ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର କିଛି ଟଙ୍କା ତ ଦେଇନାହାନ୍ତି।
ରାଇଟ୍, ଓକେ।
ଏଇ ଯେଉଁ ବଣ୍ଟନର କିନ୍ତୁ ଏଇ ଯେଉଁଟା, କିନ୍ତୁ ଏଇ ସ୍ଲୋଗାନ ଏଇଟା ଲୋକମାନଙ୍କ, ଓଡ଼ିଆ ଲୋକମାନଙ୍କ ଭିତରେ, ଓଡ଼ିଶା ଲୋକମାନଙ୍କ ଭିତରେ ଆମର ଯେଉଁମାନେ ଆମ ରାଜ୍ୟ ସରକାର ସବୁବେଳେ କହି ଆସିଛନ୍ତି ଯେ ଆମେ ଯେଉଁ ଦରିଦ୍ର ହେଇକି ରାଜ୍ୟରେ ଏକ ନମ୍ବର ଦାରିଦ୍ର ରାଜ୍ୟ ହେଇକି, ଏହାର ଏକମାତ୍ର ଦାୟୀ ହେଉଛନ୍ତି କେନ୍ଦ୍ର ସରକାର।
ଏଇଟା ପ୍ରଥମ ପ୍ରସଙ୍ଗ। ଓକେ, ପ୍ରଥମ ପ୍ରସଙ୍ଗ ରହିଲା,
ଏଇଟା ନିଜ ଏଇଟାକୁ ସମାଦର ଆମ ରାଜ୍ୟର ଲୋକମାନେ ବିଭିନ୍ନ କାରଣରୁ ହଉ ଆକୁ ଗ୍ରହଣ କରିଛନ୍ତି।
ଲୋକ ଗ୍ରହଣ କରିସାରିଛନ୍ତି ପ୍ରସଙ୍ଗ। ଓକେ ମ୍ୟାଡ଼ାମ ଲେଖାଶ୍ରୀ ସାମନ୍ତସିଂହାର, ଏଇଟା ଆପଣଙ୍କ ଦଳ ପାଇଁ ସବୁଠୁ ବଡ଼ ଆହ୍ୱାନ ହେବ କି ଯେ ସତ କମ ସେ କମ ଲୋକ ଜାଣନ୍ତୁ ଯେ ଯଦି ଲୋକ ଗ୍ରହଣ କରିସାରୁଛନ୍ତି ଯେ କେନ୍ଦ୍ର ଅବହେଳା ହେଉଛି ଏବଂ ସେଥିପାଇଁ ଲୋକ ସମର୍ଥନ ଏବଂ ଜନସମର୍ଥନ ରହୁଛି ବିଜୁ ଜନତା ଦଳ ସପକ୍ଷରେ, ତେଣୁ ପ୍ରସଙ୍ଗକୁ ଉଠାଇବା ଅପେକ୍ଷା ୟାକୁ ନେଇ ଲୋକଙ୍କ ନିକଟରେ ପହଞ୍ଚିବା ଅଧିକା ଶ୍ରେୟସ୍କର ହୋଇଥାନ୍ତା କି ଯେ ଲୋକ ପ୍ରକୃତରେ ଜାଣନ୍ତୁ ଯେ କେନ୍ଦ୍ର ଅବହେଳା କରୁନି, ଯଦି ଠିକ୍ ହୋଇଥାଏ?
ଆମର ସମ୍ପତ୍ତି ସତ୍ତ୍ୱେ ଆମେ ଦରିଦ୍ର ହେଇଛୁ।
ନାଇଁ, ନିଶ୍ଚିତ ଭାବରେ ଆମର ଆଜି ଯୋଡ଼ିଏ ପ୍ରସଙ୍ଗ ଥିଲା। ଗୋଟେ ତ ହେଉଛି ଯେ ଆମେ ବିଜୁ ଜନତା ଦଳ ଯାହା ଯାହା ତାର ବିଫଳତା କେମିତି ଲୋକଙ୍କ ଆଗକୁ ଆଣିବୁ। ଦ୍ୱିତୀୟ କଥା ହେଲା ଯେ ସେମାନେ ଯେଉଁ କେନ୍ଦ୍ରୀୟ ଅବହେଳାର ଯେଉଁ ଦୁଷ୍ପ୍ରଚାର କରୁଛନ୍ତି, ଯେଉଁ ଅସତ୍ୟ ସ୍ପ୍ରେଡ୍ କରୁଛନ୍ତି, ସେଇ ଜିନିଷର ବି ମଧ୍ୟ ଆମେ ପର୍ଦ୍ଦାଫାଶ କରିବୁ ଆଣ୍ଡ କରି ଚାଲିଛୁ ବି। ନିରନ୍ତର ଭାବରେ ଆମେ ରାଜ୍ୟବାସୀଙ୍କୁ କହି ଚାଲିଛୁ କିଭଳି ଭାବରେ ବହୁତ ଅଧିକା ପରିମାଣରେ ଅର୍ଥ ଏବେ ରାଜ୍ୟକୁ ଆସୁଛି, କିଭଳି ଭାବରେ ନୂଆ ନୂଆ ସ୍କିମ୍ସ, ନୂଆ ନୂଆ ପ୍ରୋଜେକ୍ଟ କେମିତି ପୂର୍ବ ଭାରତ ଆଉ ସେଥିରେ ପ୍ରମୁଖତଃ ଓଡ଼ିଶା ଦେଶରେ ଆଗେଇବ, ଏସବୁ ପାଇଁ ଯୋଉ ଯୋଉ ଯୋଜନା କରାହେଇଛି ଏଗୁଡ଼ା ସବୁ ଆମେ ଲୋକଲୋଚନକୁ ଆଣିବା ପାଇଁ ନିରନ୍ତର ପ୍ରୟାସ ଚଲେଇଛୁ।
ଓକେ,
ଆଉ ଆଜିର କାର୍ଯ୍ୟକ୍ରମ ମଧ୍ୟ ପାର୍ଟଲି ୟା ଉପରେ ଫୋକସ୍ ଥିଲା ଆମର।
କିନ୍ତୁ ମେନ୍ ଚ୍ୟାଲେଞ୍ଜ କି ଆପଣଙ୍କ ସାମ୍ନାରେ ଯେ ଲୋକ ରିଅଲିଟି ଜାଣନ୍ତୁ, ଲୋକ ରିଅଲିଟି।
ନାଇଁ, ଲୋକ
କାରଣ 2014 ନିର୍ବାଚନର ଠିକ କିଛି ଦିନ ପୂର୍ବରୁ ଗୋଟେ କଥା କୁହାଯାଉଥିଲା ଯେ କେନ୍ଦ୍ରରୁ ଯେଉଁ ୟୁପିଏ ସରକାର ସମୟରେ ଯେଉଁ ଟଙ୍କା ଆସୁଛି, ରାଜ୍ୟ ସରକାର ତାକୁ ନିଜ ମୋହର ବଜାଇ ଲୋକଙ୍କୁ ବିକ୍ରି କରିଦେଇ ପାରୁଛନ୍ତି, ସେଥିପାଇଁ ଭୋଟ ତାଙ୍କ ପାଖକୁ ଯାଉଛି। ଏଇଟା କୁହାଯାଉଥିଲା କଂଗ୍ରେସ ପକ୍ଷରୁ। କିନ୍ତୁ ଆଜିର ଦିନରେ ମଧ୍ୟ ଭାରତୀୟ ଜନତା ପାର୍ଟି ସେ ମୋମେଣ୍ଟମ ବଦଳାଇବାରେ ସକ୍ଷମ ହେଇନି, ଏଇଟା ଫ୍ୟାକ୍ଟ।
ନାଇଁ, ଯଦି ଆପଣ କହିବେ ସମ୍ପୂର୍ଣ୍ଣ ଭାବରେ ବିଲକୁଲ ବି ଚେଞ୍ଜ ହେଇନି, ମୁଁ ସେଥିରେ ରାଜି ପଡ଼ିବିନି।
ଆଚ୍ଛା,
ଆମେ ହୁଏତ ବଦଳେଇ ପାରିନୁ, କିନ୍ତୁ ନିଶ୍ଚିତ ଭାବରେ ଲୋକ କ୍ୱେଶ୍ଚିନ୍ କରିବା ଆରମ୍ଭ କଲେଣି ଯେ ବିଜୁ ଜନତା ଦଳ ଯୋଉଟା କହୁଛି ଏଇଟା ସତ ନ ହେଇଥାଇପାରେ।
ବିଜୁ ଜନତା ଦଳକୁ କ୍ୱେଶ୍ଚିନ୍ କରିବା ଆରମ୍ଭ କଲେଣି। ଆଜ୍ଞା,
ଏବେ ସେଇ କ୍ୱେଶ୍ଚିନ୍ଟା ତାଙ୍କ ମାଇଣ୍ଡକୁ ଆସିଲାଣି ଆଉ ବହୁତ ଜାଗାରେ ଲୋକ ଜାଣିଲେଣି ଯେ କେନ୍ଦ୍ରୀୟ ଅବହେଳା ହେଇନି, ଏଇଟା ତାଙ୍କର ମନ ଗଢ଼ିତ କାହାଣୀ, କେବଳ ତାଙ୍କର ନିଜର
ଓକେ, ଡକ୍ଟର ପାତ୍ର, ଡକ୍ଟର ପାତ୍ର, ମନଗଢ଼ିତ କାହାଣୀ ଏବଂ ଗୋଟେ କେନ୍ଦ୍ର ଅବହେଳା ଏକ ରାଜନୈତିକ ଦୃଶ୍ୟପଟରେ ଏକ ପ୍ରମୁଖ ନାଟକର ଏକ ଗୋଟେ ମେନ୍ ଡାଇଲଗ କେନ୍ଦ୍ର ଅବହେଳା।
ବିଜେଡିର ଆଇଡେଣ୍ଟିଟିର ବେସିସ୍ ହଉଛି କେନ୍ଦ୍ରୀୟ ଅବହେଳା। ଏବେ ଯଦି କେନ୍ଦ୍ରୀୟ ଅବହେଳା ତାଙ୍କଠୁ ନେଇ ଦିଆଯାଏ, ସେମାନେ କିଛି ରହିବନି ତାଙ୍କର।
ଡକ୍ଟର ପାତ୍ର, ଆପଣଙ୍କର ଏଇ ଡାଇଲଗକୁ ଛାଡ଼ିଦେଲେ ଫିଲ୍ମ ହିଟ୍ ହେଇପାରିବନି, ଏଇ ଡାଇଲଗକୁ ଛାଡ଼ିଦେଲେ ଫିଲ୍ମ ଚାଲିପାରିବନି।
ନାଇଁ, ସେମାନେ ତାଙ୍କର ସ୍ଥିତି ନାହିଁ।
ଆଜ୍ଞା, ଭାରି କୌତୂହଳର ବିଷୟ, ଭାରତୀୟ ଜନତା ପାର୍ଟି ଯୋଉଦିନ ସତ୍ୟାଗ୍ରହର ନାରା ଦଉଛି, ସେଦିନ ଏତେ ଅସତ୍ୟ କରୁଛି।
ଆଚ୍ଛା, ଆପଣ ପ୍ଲିଜ ସତ୍ୟକୁ ଯଦି କହିପାରିବେ।
କାହିଁକି ଅସତ୍ୟ କରୁଛି? ସତ୍ୟକୁ ଉଜାଗର କରିବା ଦରକାର ଅଛି। ଗୋଟିଏ ପକ୍ଷରେ ସେମାନେ ଯୋଉ କହୁଛନ୍ତି କି 14th finance କମିଶନରେ ଆମେ ଆଜ୍ଞା 11%, 10% ବେଶୀ ଦେଇଛୁ, ସତ କଥା। ଧରନ୍ତୁ ମୁଁ ସାଧାରଣ, ମୁଁ ବେଶୀ ଷ୍ଟାଟିଷ୍ଟିକ୍ସ ଭିତରକୁ ଯାଉନି, ଅଙ୍କ ଭିତରକୁ ଯାଉନି। ଆପଣ ରାଜ୍ୟକୁ, ଓଡ଼ିଶା ରାଜ୍ୟକୁ 100 ଟଙ୍କା ଦେଲେ ଅଧିକ, ଭଲ କଥା। କିନ୍ତୁ କେନ୍ଦ୍ରୀୟ ଅନୁଦାନରୁ 500 ଟଙ୍କା କାଟିଦେଲେ, ଭଲ କଥା। ଯୋଉ 500 ଟଙ୍କା କାଟିଲେ ଏବଂ 100 ଟଙ୍କା ଆପଣ ଯୋଡ଼ିଲେ, ଆପଣ 400 ଟଙ୍କା ଆମ ପେଟରୁ କାଟିଲେ ନା ନାହିଁ? ଯୋଉଟା କି ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳ ସ୍ପଷ୍ଟ ଭାବରେ ଚ୍ୟାଲେଞ୍ଜ କରିଛି ଯେକୌଣସି ସରକାରକୁ କି 4250 କୋଟି ଟଙ୍କା ଏଇ ଆଳରେ ରାଜ୍ୟ ସରକାରଙ୍କର କଟିଛି। ଏକ ଆପଣ ଗୋଟେ ଜାଗାରେ ଓଡ଼ିଶା ଏବଂ ଓଡ଼ିଆଙ୍କ ପେଟ କାଟୁଛନ୍ତି 4250 କୋଟି ଟଙ୍କା କାଟିକିରି, ଏବଂ ଅନ୍ୟ ଜାଗାରେ ଯୋଉଟା କହିଲେ ରବିବାବୁ କି ଏଇଟା କେନ୍ଦ୍ର ସରକାର ଦଉଛି କେନ୍ଦ୍ରୀୟ ଯୋଜନା ପାଇଁ, 40,000 କୋଟି ଟଙ୍କାର କେନ୍ଦ୍ରୀୟ ଯୋଜନା ଅଲରେଡି ଚାଲିଛି। 40,000 କେନ୍ଦ୍ରୀୟ ଯୋଜନା ପରେ 1,20,000ର ଯୋଉ କେନ୍ଦ୍ରୀୟ ଯୋଜନା ଯାଉଛି, ସେଟା କାହିଁକି ଯାଉଛି? କଣ ଓଡ଼ିଶାର କଣ 4250 କୋଟି ଟଙ୍କାର ପେଟ କାଟିକିରି ଆପଣ ବିହାରର ପେଟ ପୁରିବେ? କାରଣ ସେଇଠି ନିର୍ବାଚନ ହଉଛି, କାରଣ ସେଇଠି ଆପଣଙ୍କୁ ଦରକାର ଅଛି।
ୟେସ୍, ନିର୍ବାଚନ।
ତ ଏଇ ପ୍ରକାର ହୀନମାନର ଚିନ୍ତା ମୁଁ ଆପଣ ଗୋଟେ 2 ମିନିଟ୍ ମତେ ଦିଅନ୍ତୁ, 2 ମିନିଟ୍ ଦିଅନ୍ତୁ ସ୍ୱୟଂ ବାବୁ, ମୁଁ ପୁରା ମାନେ ଶାନ୍ତିପୂର୍ବକ ସମସ୍ତଙ୍କୁ ଶୁଣୁଛି,
ଓକେ ମ୍ୟାଡାମ, ଆପଣଙ୍କ ଟର୍ନ। ଓକେ ଓକେ, ଠିକ ଅଛି। ଓକେ, ଠିକ ଅଛି ମ୍ୟାଡାମ, ମୁଁ ଆପଣଙ୍କୁ ବି ସ୍କୋପ ଦେବି, 3ରୁ 4 ମିନିଟ୍ ସ୍କୋପ ଦେବି ଆପଣଙ୍କୁ ଡିଫେଣ୍ଡ କରିବା ପାଇଁ।
ଖାଲି 2 ମିନିଟ୍ ଦିଅନ୍ତୁ। ମାନେ ଛୋଟ ବିଷୟ କହୁଛି, ଶିକ୍ଷାରେ ଏତେ ଦୁହାଇ ଦଉଛନ୍ତି, ଶିଶୁମାନଙ୍କର ଏତେ ଦୁହାଇ ଦଉଛନ୍ତି କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି। ଆପଣଙ୍କର ସେୟାରିଂ ଚେଞ୍ଜ କଲା ପରେ 500 କୋଟି ଟଙ୍କା ଆପଣ କାଟି ଦେଇଛନ୍ତି ସର୍ବଶିକ୍ଷା ଅଭିଯାନର। ଲଜ୍ଜା ଲାଗୁନାହିଁ ଭାରତୀୟ ଜନତା ପାର୍ଟିକୁ? ଶିଶୁମାନଙ୍କ ପାଇଁ ଯୋଉ ବିଷୟ ଗୁଡ଼ିକ ଆସୁଥିଲା ଦିଲ୍ଲୀରୁ, ସେଇଟା ଆପଣ ପେଟ କାଟି ଦଉଛନ୍ତି, ସେଇଟାକୁ ପୁଣି ଆପଣ କହୁଛନ୍ତି ନା ଭାରତୀୟ ଜନତା ପାର୍ଟି ଆମେ ସତ୍ୟକୁ ଉଜାଗର କରିବୁ। ଏଇ ସବୁ ସତ୍ୟ ଗୁଡ଼ିକୁ ଯେତେବେଳେ ନେଇକରି ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚୁଛି, ଯେତେବେଳେ ମୁଖା ଖୋଲି ଯାଉଛି ଭାରତୀୟ ଜନତା ପାର୍ଟିର, ସେତେବେଳେ ତାଙ୍କର ସତ୍ୟାଗ୍ରହଟା ଅସତ୍ୟାଗ୍ରହ ଚାଲି ଯାଉଛି।
ଓକେ ମ୍ୟାଡାମ, ଆପଣଙ୍କ ଟର୍ନ।
ନାଇଁ, ଭେରି ସିମ୍ପଲ କଥା। ଏଇ ଯୋଉ ଆକଳନ ଦେଲେ, ଏଇଟା ହଉଛି ଗୋଟେ ୱାନ୍ ସାଇଡେଡ ଆକଳନ। ଆଉ ଏଇଭଳି ଅସତ୍ୟର ପ୍ରଚାରକୁ ବନ୍ଦ କରିବା ପାଇଁ ଆମେ ଆଜି ବି ରାଜରାସ୍ତାକୁ ଓହ୍ଲେଇଛୁ ଏଇ ପ୍ରକାର ଦୁଷ୍ପ୍ରଚାରକୁ ବନ୍ଦ କରିବା ପାଇଁ।
ଆସିବି ଶ୍ରୀଯୁକ୍ତ ବାହିନୀପତି ଆପଣଙ୍କ ପାଖକୁ 2 ମିନିଟ୍ ମଧ୍ୟରେ।
ପ୍ରଥମେ ତ କେନ୍ଦ୍ର ସରକାର ଯାହା ହଉ ଭଲ କଥା ମାନିଲେ ଯେ କେନ୍ଦ୍ର ସରକାର ଅଧିକା ପଇସା ଦଉଛନ୍ତି। କେନ୍ଦ୍ର ସରକାର କ'ଣ କରିଛନ୍ତି, ଯେତେବେଳେ ଆପଣ ଦେଖୁଛନ୍ତି ଯେ ରାଜ୍ୟର 60 ବର୍ଷ ଗୋଟେ ସ୍କିମ୍ ଚଲେଇଲା ପରେ ରାଜ୍ୟର ଉନ୍ନତି ହେଲା ନାହିଁ, ଆପଣ କ'ଣ କରିବେ? ସେ ସ୍କିମ୍କୁ ଚଲେଇବେ ନା ଆଉ ଥରେ ସ୍କିମ୍କୁ ରିଭ୍ୟୁ ସମୀକ୍ଷା କରିବେ?
ଆଚ୍ଛା ଆଚ୍ଛା,
ମତେ କୁହନ୍ତୁ, ସମୀକ୍ଷା କରିବେ? ସମୀକ୍ଷା କଲା ପରେ କେନ୍ଦ୍ର ସରକାରଙ୍କର 200ରୁ ଅଧିକ ସ୍କିମ୍ସ ଚାଲିଛି ରାଜ୍ୟ ମାନଙ୍କରେ। ସେଇ ସ୍କିମ୍ ଗୁଡାକ ଡିସାଇଡେଡ ହଉଥିଲା ଆଗରୁ ୟୁପିଏ ସରକାର ବେଳେ ଡିସାଇଡେଡ ହଉଥିଲା ଦିଲ୍ଲୀରେ। ଓଡ଼ିଶା କେମିତି ଡେଭଲପ କରିବ ପ୍ରାଇମ ମିନିଷ୍ଟରଙ୍କର ଅଫିସ ନିର୍ଦ୍ଧାରଣ କରିବ। ପ୍ରଥମ ଥର ପାଇଁ ପ୍ରାଇମ ମିନିଷ୍ଟର ନିଜେ କହୁଛନ୍ତି, ମୋଦିଜୀ କହୁଛନ୍ତି ଯେ ଆମେ ନିର୍ଦ୍ଧାରଣ କରିବୁନି, ତମେ ତମର ନିଜର ଡେଭଲପମେଣ୍ଟ ନିର୍ଦ୍ଧାରଣ କର। ଏଇଥିପାଇଁ କି ଏଇ ନୂଆ ସ୍କିମ୍ ତିଆରି ହେଲା। ଏଇ ଯୋଉ ନୂଆ ପୁଣି ଆପଣ ଲସ୍ କହୁଛନ୍ତି, ମୁଁ ବାରମ୍ବାର କହୁଛି ଗେନ୍ ହଉଛି।
ଲସ୍ କିଛି ହଉନି, ଲସ୍ କିଛି ହଉନି। ନାଇଁ ତାରା ବାହିନୀ, ସରି, ଡକ୍ଟର ପାତ୍ରଙ୍କ ହିସାବରେ 4250 କୋଟି ଟଙ୍କା।
ଶୁଣନ୍ତୁ, ନାଇଁ, ଜଷ୍ଟ ମୁଁ ଡକ୍ଟର ପାତ୍ର ଭୁଲ ହିସାବ ଦଉଛନ୍ତି, କାହିଁକି ନା ତାଙ୍କର ନିଜେ ସେମାନେ ଜାଣନ୍ତିନି, ବିଜୁ ଜନତା ଦଳ ବାଲା ହିସାବ ତାଙ୍କ ପାଖରେ ନାହିଁ। ମୁଁ ଆପଣଙ୍କୁ କହୁଛି ଏଇଥିପାଇଁ କି କହୁଛି, ତାଙ୍କର ନିଜେ
ଓକେ
ସ୍ୱୟଂ ପ୍ରକାଶ ବାବୁ,
ଡେଭଲପମେଣ୍ଟ କମିଶନର ମାନି ସାରିଛନ୍ତି ଯେ ମୁଁ ଜାଣିନି ଓଡ଼ିଶାକୁ କେତେ ଫଣ୍ଡସ୍ ଆସିଛି।
ଓକେ ଓକେ,
ତେଣୁକରି କିଏ କ'ଣ କହିଲା ମୋର ସେଥିରେ ଇଣ୍ଟରେଷ୍ଟ ନାହିଁ।
ଠିକ,
ସ୍ୱୟଂ ପ୍ରକାଶ ବାବୁ।
ସିମ୍ପଲ କଥା ମୁଁ ଆପଣଙ୍କୁ କହୁଛି ଯେ ଏଇ ସ୍କିମ୍ ଯୋଉ ଗୁଡାରେ ଆପଣଙ୍କର ହଁ 8ଟା ସ୍କିମ୍ ଡିଲିଙ୍କ ହେଇଛି, 33ଟା ସ୍କିମ୍ ରିଅର୍ଗାନାଇଜ ହେଇଛି।
ଓକେ ଶ୍ରୀଯୁକ୍ତ, ରାଇଟ୍ ରାଇଟ୍,
ଏଇଥିପାଇଁ ରିଅର୍ଗାନାଇଜ ହେଇଛି। ଆପଣ ଡିସାଇଡ୍ କରନ୍ତୁ କୋଉ ହେଡ୍ରେ କେତେ ଖର୍ଚ୍ଚ କରିବେ।
ଓକେ, ଶ୍ରୀଯୁକ୍ତ ବାହିନୀପତି ମ୍ୟାଡାମ, ଗୋଟେ ମିନିଟ୍
ଆପଣଙ୍କର ଖର୍ଚ୍ଚ, ଗୋଟେ ମିନିଟ୍, ଆପଣ ଯୋଉ ଟୋଟାଲ ଲସ୍ ଆକଳନ କଲେ, ମୁଁ କହୁଛି ଯେ ଆପଣଙ୍କ ଲସ୍ ଆହୁରି ତାଠୁ ଅଧିକା, 5800 କୋଟି ଟଙ୍କା ଆପଣଙ୍କ ଲସ୍ ହଉଛି।
ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ ସ୍ୱୟଂ ପ୍ରକାଶ ବାବୁ।
କିନ୍ତୁ ଆପଣ ପ୍ରଥମ ଏଇ ବର୍ଷ 2015 2016ରେ ଆପଣ ପାଇବେ 7391 କୋଟି,
ଆରେ ଅଦ୍ଭୁତ,
ଓଭର
ଯାହା ଫଳରେ କି ଆପଣ
ସ୍ୱୟଂ ପ୍ରକାଶ ବାବୁ,
ଆଜ୍ଞା।
ଏଇ ସବୁ ଖର୍ଚ୍ଚ କଲା ପରେ, ଯୋଉ ଡିଲିଙ୍କ ସ୍କିମ୍, 50-50 ସ୍କିମ୍, ସବୁ ସ୍କିମ୍ ଉପରେ ଖର୍ଚ୍ଚ କଲା ପରେ ଫିର ବି ଆପଣଙ୍କ ପାଖରେ 1516 କୋଟି ଟଙ୍କା ବଞ୍ଚିବ।
ହଁ, ଆସୁଛି ଶ୍ରୀଯୁକ୍ତ ବାହିନୀପତି। ଅର୍ଥାତ୍ 1516 କୋଟି ଟଙ୍କା ରାଜ୍ୟ ସରକାର ଅଧିକା ପାଉଛନ୍ତି।
ତା ଲାଗି ବାସ୍ ଆପଣ ପ୍ଲାନ୍ କରନ୍ତୁ କୋଉଠି ଖର୍ଚ୍ଚ କରିବେ।
ଓକେ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ବର୍ତ୍ତମାନ ଆପଣଙ୍କ ଟର୍ନ ଯେ ପ୍ରକୃତରେ କେନ୍ଦ୍ର ଅବହେଳା ପ୍ରସଙ୍ଗ ଆବଶ୍ୟକୀୟ ମୁଦ୍ଦା କି ନୁହଁ?
ସ୍ୱୟଂ ପ୍ରକାଶ ବାବୁ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, ବିଜେପି ସରକାର ଦେଶରେ ଗଠନ ହେଲା ପରେ କେବିକେ ଜିଲ୍ଲାକୁ ଯୋଉ ବିଆରଜିଏ ଫଣ୍ଡ କୋଟି କୋଟି ଟଙ୍କା ଆସୁଥିଲା ଉପା ସରକାର କଂଗ୍ରେସ ସରକାର ସମୟରେ, ଆଇଏପି ଯୋଜନାରେ କୋଟି କୋଟି ଟଙ୍କା ଆସୁଥିଲା, କେବିକେ ଯୋଜନା ପାଇଁ 125 କୋଟି ଟଙ୍କା, ପୋଲିସ ଆଧୁନିକରଣ ପାଇଁ 127 କୋଟି ଟଙ୍କା, ଏପରି ଭାବରେ ଆପଣ ୱାଟର ସେଡ୍ ପାଇଁ 328 କୋଟି ଟଙ୍କା, ଏପରି ଭାବରେ ଯେତେ ଟଙ୍କା ଆସୁଥିଲା, ଆଜି କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଅବିଭକ୍ତ କେବିକେ ଜିଲ୍ଲାକୁ, କୋରାପୁଟ ଜିଲ୍ଲାକୁ ସେ ଆଜି କାଟି ଦେଇଛନ୍ତି।
ହୁଁ ହୁଁ ଆଜ୍ଞା, ଆସୁଛି ମ୍ୟାଡାମ, ଆସିବି ମ୍ୟାଡାମ, ଆପଣ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ।
ଦ୍ୱିତୀୟଟି ହେଲା, ଆଜି ନବୀନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀ ଅଛନ୍ତି, ଦୀର୍ଘ ବର୍ଷେ ହେଇଗଲାଣି କେନ୍ଦ୍ର ଟଙ୍କା କାଟିଦେଲା। ଦିନେ ବି ନବୀନ ବାବୁ ସ୍ୱରୋତ୍ତୋଳନ କରିନାହାନ୍ତି ବିଜେପିର ବିରୁଦ୍ଧରେ। ଆହୁରି ନିଜେ ଅନେକ ମନ୍ତ୍ରୀ କହୁଛନ୍ତି ଏବଂ ସାଂସଦ ବିଧାୟକ ମାନେ କହୁଛନ୍ତି, ଉପା ସରକାର ଥିଲା ସମୟରେ, କଂଗ୍ରେସ ସରକାର ଥିଲା ସମୟରେ କୋଟି ଯାହା ମାଗୁଥିଲେ ତାହା ଦଉଥିଲେ, କିନ୍ତୁ ନବୀନ ବାବୁଙ୍କର ଗୋଟେ ଡ୍ରାମା ସବୁବେଳେ କେନ୍ଦ୍ର ଅବହେଳା କେନ୍ଦ୍ର ଅବହେଳା କରି ତିନି ତିନି ଥର ସେ, ଚାରି ଚାରି ଥର ସେ ଜିତିଛନ୍ତି କେନ୍ଦ୍ର ଅବହେଳା କଥା କହିବାରେ।
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଦୁଇ ପ୍ରକାର ହିସାବ ସାମ୍ନାକୁ ଆସିଲା।
ସେ ଡ୍ରାମା କରିବାରେ ନବୀନ ବାବୁ, ଡ୍ରାମା କରିବାରେ ନବୀନ ବାବୁ ଓସ୍ତାଦ ଅଛନ୍ତି।
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଯେଉଁଠି ବିଜୁ ଜନତା ଦଳ ତରଫରୁ କୁହାଗଲା ଯେ 4250 କୋଟି ଟଙ୍କାର କ୍ଷତି, ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଉଛି ଯେ 1516 କୋଟି ଟଙ୍କା ଅଧିକା ପାଇବେ, ଯେଉଁଥିପାଇଁ ନିଜସ୍ୱ ଯୋଜନା ମଧ୍ୟ ତିଆରି କରି ରାଜ୍ୟର ବିକାଶ ହେଇପାରିବ। ପ୍ରକୃତରେ କିଏ ଠିକ୍ କହୁଛି? ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି।
ଆଜ୍ଞା, ଗୋଟିଏ ମୁଦ୍ରାର ଦୁଇଟି ଚିହ୍ନ, ଗୋଟେ ଆଡେ ଗୋଟିଏ ମୁଦ୍ରାର, ଏମାନେ ହେଲେ ପଦ୍ମ, ସେମାନେ ହେଲେ ଶଙ୍ଖ।
ଆଚ୍ଛା,
ଏମାନେ 10 ବର୍ଷ ଶାସନ କରିଥିଲେ, 10 ବର୍ଷ ମିଶିକିରି ଶାସନ କରିଥିଲେ ଏବଂ କେନ୍ଦ୍ର ଅବହେଳା କହିକି ସେମାନେ ବାହାରି ପଡ଼ିଲେ।
ହୁଁ ହୁଁ ଆଜ୍ଞା, ହୁଁ
ଏବେ ଭିତରେ ଭିତରେ ସଲାସୁତୁରା ତାଙ୍କର ଚାଲିଛି।
ଆଜ୍ଞା,
ଭିତରେ ଭିତରେ ବିଜୁ ଜନତା ଦଳ ଏବଂ ବିଜେପି ଦଳ ଦିଲ୍ଲୀରେ ସଲାସୁତୁରା ଚାଲିଛି। ଆପଣ ଜାଣନ୍ତି, ଦିନେ ମଧ୍ୟ ନବୀନ ବାବୁ ବର୍ଷ ଭିତରେ ବିଜେପି ବିରୁଦ୍ଧରେ କହୁନଥିଲେ, କାରଣ ଏଇ ତାଙ୍କ ଘରେ ସିବିଆଇ ପୁରିଥିଲା।
ହୁଁ ହୁଁ
ସିବିଆଇ ଭୟରେ ନବୀନ ପଟ୍ଟନାୟକ ଚୁପ୍ ହେଇ ରହିଛନ୍ତି ଏବଂ ସେ ଅପେକ୍ଷା ନବୀନ
ଓକେ। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଗୋଟେ ମିନିଟ୍, ମୁଁ ପ୍ରଥମେ ଆସିବି ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, କାରଣ ଆପଣ ଅପୋଜ କରୁଥିଲେ ଯେ ଯେତେବେଳେ କୁହାଯାଉଥିଲା ବିଜେଡି ବିଜେପି ଏବଂ ଖାସ କରି ଟଙ୍କା କଥା, ଯେତେବେଳେ ୟୁପିଏ ସରକାର ସମୟରେ ଅଧିକା ଏବଂ ଏନଡିଏ ସରକାର ସମୟରେ କମ୍।
ଦେଖନ୍ତୁ, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆମକୁ ବୁଝିବାର ଅଛି। ଆମେ ଖାଲି ପଲିଟିକ୍ସ କରୁଛେ ବୋଲି ୟା ତାକୁ ଦୋଷାରୋପ କଲେ କିଛି ଲାଭ ନାହିଁ।
ହୁଁ
ଯୋଉ ସ୍କିମ୍ ୱାଇଜ ଆପଣ କହୁଛନ୍ତି ଏଇଟା ବନ୍ଦ ହେଇଗଲା, ହଁ, ମୋର କହିବା କଥା ହେଲା ଯେ ଆମେ ସ୍କିମ୍ ୱାଇଜ ଏଇଟାକୁ ଦେଖିବା ନାହିଁ।
ବିଆରଜିଏଫ, ଆଇଏପି କଥା, କେବିକେ କଥା।
କାହିଁକି ନା ସ୍କିମ୍ ରିଅର୍ଗାନାଇଜ ହେଇଛି। ଆପଣ ଏବେ ମୁଁ କହିବି ଯେ ଆପଣଙ୍କ ପରିବାରରେ 4 ଜଣ ଲୋକ, ସମସ୍ତଙ୍କୁ 100 100 ମିଟର, 100 100 2 2 ମିଟର କପଡ଼ା ଦିଆ ହଉଥିଲା। ଏବେ ୟାର 2 ମିଟର ବନ୍ଦ ହେଇଗଲା, ତାର ହାଫ ମିଟର ବନ୍ଦ ହେଇଗଲା। ଏଇ ହିସାବ ନ ଦେଇକି ମୁଁ ଏବେ ଟୋଟାଲ ଆପଣଙ୍କ ପରିବାରକୁ 20 ମିଟର କପଡ଼ା ଦେଲି, କୋଉଟା ବେଶୀ ଆପଣ ନିଜେ ହିସାବ କରନ୍ତୁ। ତାପରେ ବି ଯଦି ଆପଣ କହିବେ ନାଇଁ ନାଇଁ, ମୋ ପୁଅକୁ 2 ମିଟର କମିଗଲା, ସେଇଭଳି ହିସାବ ଏମାନେ କରୁଛନ୍ତି ଯେ ଏଇ ସ୍କିମ୍ ବନ୍ଦ ହେଇଗଲା, ସେଇ
ଓକେ, ଡକ୍ଟର ପାତ୍ର,
ଆଜ୍ଞା,
ସ୍କିମ୍ ବନ୍ଦ।
ଡକ୍ଟର ପାତ୍ର,
ଯୋଉ ପୋଲିସ ବିଷୟରେ କହିଲେ, ସେ ସବୁ ବହୁତ ସ୍କିମ୍ ମାନଙ୍କର ଗୋଟେ ଟାଇମ ଲିମିଟ ଥାଏ।
ମତେ ଖାଲି
Okay,
That scheme was closed, that scheme was over.
କିନ୍ତୁ ଏହା ବି କୁହାଯାଉଛି ଯେ ଆଇଏପି ବିଆରଜିଏଫ ବନ୍ଦ ହେବାର ଆବଶ୍ୟକତା ନଥିଲା, କାରଣ ନକ୍ସଲ ଆଫେକ୍ଟେଡ ଷ୍ଟେଟ୍ ଗୁଡ଼ିକରେ ଏବଂ ସେ ଅଞ୍ଚଳର ବିକାଶ ପାଇଁ ଏଇଟା ବହୁତ ଆବଶ୍ୟକ ଥିଲା।
ଆଉ ବନ୍ଦ ଶୁଣ, ଆପଣ ଶୁଣନ୍ତୁ, ମୁଁ ଆପଣଙ୍କୁ କେହି ବନ୍ଦ କରିବାକୁ କହୁନାହାନ୍ତି।
ମ୍ୟାଡାମ, ଆପଣ ଜାଣିବେ।
ମୁଁ କହୁଛି ଯେ ଆପଣ ଏଇ ସ୍କିମ୍ ଗୁଡା ଚଲେଇଲା ପରେ ବି ଆପଣଙ୍କ ପାଖରେ ପଇସା ବଳିବ।
ଓକେ, ଡକ୍ଟର ପାତ୍ରଙ୍କ ପାଖକୁ ଆସିବି।
ଏବେ ସ୍ୱତନ୍ତ୍ରତା ଦିଆ ହଉଛି ରାଜ୍ୟ
ଆଜ୍ଞା ଆଜ୍ଞା
ଓକେ ମ୍ୟାଡାମ, ଗୋଟେ ମିନିଟ୍, ମ୍ୟାଡାମ, ଗୋଟେ ମିନିଟ୍।
ସରକାରଙ୍କୁ ନିଜ ସ୍କିମ୍ ଚଲେଇବାର।
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଯୋଉ କଥା ଉତ୍ଥାପନ କଲେ, ବିଜେଡି ବିଜେପି ରିଲେସନ ଏବଂ ସିବିଆଇ ତଦନ୍ତ ଦୃଷ୍ଟିକୋଣରୁ ଆପଣମାନେ ସ୍ୱର ଉତ୍ତୋଳନ କରିବାକୁ ପଛାଉଥିଲେ, ତେଣୁ ଆଜିର ଦିନରେ ଆପଣ ବାଧ୍ୟ ହେଉଛନ୍ତି ସ୍ୱର ଉଠାଇବା ପାଇଁ।
ଆଜ୍ଞା ଆଜ୍ଞା, ଦୁଇଟି ବିଷୟ ମୁଁ ଖାଲି ରଖିବି। ଆଜ୍ଞା ଆଜ୍ଞା, ତାରାବାବୁ ତ ଜଣେ ବିଜ୍ଞ ରାଜନେତା। ମୁଁ ଗୋଟେ ଜିନିଷ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ଯେଉଁଦିନ ୟୁନିୟନ ବଜେଟ୍ ଆସିଲା, ଭାରତୀୟ ବଜେଟ୍ ଆସିଲା, ଏବଂ ସେଦିନ ସ୍ପଷ୍ଟ ହେଇଗଲା କି ପ୍ରକାର ଭାବରେ ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବିଟାକୁ କେନ୍ଦ୍ର ସରକାର କାଟି ଦେଇଛି। ତା ପରଦିନ ବିଜୁ ଜନତା ଦଳ ରାଜରାସ୍ତାରେ ଓହ୍ଲେଇଥିଲା। ପ୍ରତ୍ୟେକଟି ବ୍ଲକ, ପ୍ରତ୍ୟେକଟି ଜିଲ୍ଲା ସ୍ତରରେ ଆମେ ୟାର ପ୍ରତିବାଦ କରିଥିଲୁ।
ଆପଣ ମଧ୍ୟ କଭର କରିଥିଲେ। ସେଦିନ ସନ୍ଧ୍ୟାବେଳେ ଆପଣଙ୍କ ପ୍ରୋଗ୍ରାମ ନେଉଥିଲି। ଯେଉଁଦିନ ୟୁନିୟନ ବଜେଟ୍ ଆସିଥିଲା, ତାର 2 ଦିନ ମଧ୍ୟରେ ଜିଲ୍ଲା ସ୍ତର ଏବଂ ବ୍ଲକ ସ୍ତରରେ ଆମେ ୟାର ବିରୋଧ କରିଥିଲୁ, ପ୍ରୋଗ୍ରାମ କରାଯାଇଥିଲା।
କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ଯଦି ସେଇ ସମୟ ଏକ୍ଜାକ୍ଟଲି ବଜେଟ୍ ଆସିବାର 2 ଦିନ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଆଉ କହିଥିଲେ ଯଦି କିଏ ଏଇ ପ୍ରସଙ୍ଗ ଉଠାଉଛି ଏବଂ କେନ୍ଦ୍ର ଅବହେଳା କଥା କହୁଛି, ଏଇଟା ଦିନରେ ଲଣ୍ଠନ ଦେଖାଇବା ଭଳି।
ଦେଖନ୍ତୁ, ଯୋଉ ବିଷୟଟିକୁ ଆମେ ଆଜି ପର୍ଯ୍ୟନ୍ତ ଉତ୍ଥାପନ କରୁଛୁ, I am responding ଯୋଉଟା ତାରା ବାବୁ କହିଲେ କି ଆମେ ଆଜି ପର୍ଯ୍ୟନ୍ତ ସ୍ୱର ଉତ୍ତୋଳନ କରୁଛୁ, ଅନେକ ଥର କରାଯାଇଛି ଏବଂ ସ୍ପଷ୍ଟ ଭାବରେ ଯୋଉଟା ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ଆମେ ପ୍ରତିବାଦ କରିଥିଲୁ, ସେଟା ସମସ୍ତଙ୍କ ସାମ୍ନାରେ ଅଛି।
ଆଜ୍ଞା। ଓକେ, ଛୋଟ ବ୍ରେକ୍ ନେବି ଡକ୍ଟର ପାତ୍ର।
ତାପରେ କହିବା କି ଆମେ ପ୍ରତିବାଦ ଦେଇନୁ,
ଓକେ
ମୁଁ ଜଣେ
ସେଟା ସମ୍ପୂର୍ଣ୍ଣ ଠିକ ନୁହଁ।
ଓକେ, ଶ୍ରୀଯୁକ୍ତ ରବି ଦାସ, ଗୋଟେ ମିନିଟ୍, ମୁଁ ତାପରେ ବ୍ରେକ୍ ନେବାକୁ ଚାହିଁବି।
ବିଜୁ ଜନତା ଦଳର ଏ ଅବସ୍ଥା ହେବାକୁ ଯାଉଛି ବର୍ତ୍ତମାନ ଏଇ କେନ୍ଦ୍ର ବିଷୟରେ। ଗୋଟେ ମିଛୁଆ ରାଧୁଆ ଗପ ଆମର ଅଛି।
ଆଜ୍ଞା।
ଗାଈ ମାନେ ଇଏ ନ ହେଇଥିଲେ, ବାଘ ନ ଆସିଥିଲେ ମଧ୍ୟ କହିବ ସେ ବାଘ ଆସୁଛି, ବାଘ ଆସୁଛି। ତିନିଥର ଚାରିଥର ଲୋକମାନେ ଆସିଲେ, କଥା ଶୁଣିକି ହଁ ଲୋକ ବିପଦରେ ପଡ଼ିଛି, ଆସିବା ଦରକାର।
ହଁ,
କିନ୍ତୁ ଯେଉଁଦିନ ପ୍ରକୃତରେ ବାଘ ଆସିବେ, ଲୋକ ଜାଣିଲେ ଯେ ଏମିତି କହେ। ଏଇଟା ବର୍ତ୍ତମାନ ଅବସ୍ଥା ବିଜୁ ଜନତା ଦଳ ହେବାକୁ ଯାଉଛି। ଇଏ ନିଜେ କହୁଛନ୍ତି ୟୁପିଏ ସରକାର ବେଳେ ମଧ୍ୟ ଆମକୁ ଯାହା ଆସୁଥିଲା ସେଇଟା କମିଗଲା। ୟୁପିଏ ସରକାର ଦିନେ କ'ଣ ପ୍ରଶଂସା କରିଛନ୍ତି? ଏବଂ ତା ଛଡ଼ା କେନ୍ଦ୍ରୀୟ ସହାୟତା, ଯେଉଁ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ବା ବିକାଶର ଯେଉଁ ଇଏଗୁଡ଼ା, ସେଗୁଡ଼ା ସବୁଗୁଡ଼ାକ ଆପ୍ରୋପ୍ରିଏଟ୍ କରି ନିଜ ନାଁରେ କହିକି ଆସିଛନ୍ତି। ନବୀନ ପଟ୍ଟନାୟକ କରିଛନ୍ତି ଟଙ୍କାଏ ଚାଉଳ ଯେଉଁଟା ଦିଆହେଉଛି, ଟଙ୍କାଏ ଚାଉଳ, ସେଥିରେ ଯେ ରାଜ୍ୟ ସରକାରଙ୍କର 3 ଟଙ୍କା ସବସିଡ଼ି ଥିଲାବେଳେ କିଲୋ ପିଛା 23 ଟଙ୍କା କେନ୍ଦ୍ର ସରକାରଙ୍କ ସବସିଡ଼ି ଅଛି, କେବେ କହିଛନ୍ତି କି ଲୋକଙ୍କୁ? କହିନାହାନ୍ତି, କହିବେନି ମଧ୍ୟ। ଏବଂ ଏବେ ମଧ୍ୟ ସେଇ କଥା ସେ କରୁଛନ୍ତି। ସେଇ ସକାଶେ ଗୋଟେ ମିଛୁଆ ରାଧୁଆ ହେଇଯାଏ। କିନ୍ତୁ ପ୍ରକୃତ ୟାଙ୍କର ବିଜେପି ବାଲାଙ୍କ ମାନେ ଇଣ୍ଡିଆ ପାଇଁ ଗୋଟେ ବଡ଼ କଥା ହେଇଛି, ସେ କହୁଛନ୍ତି ଆମେ 42% ଦେଇଦେଲୁ ଏଥିରେ, କିନ୍ତୁ ପ୍ରକୃତରେ କ'ଣ ଏ ହାତରେ ଦେଇଦେଲେ ଆର ହାତରେ ନେଇଗଲେ। କେମିତି? କେନ୍ଦ୍ରୀୟ 33ଟା ସେଣ୍ଟ୍ରାଲ ସ୍କିମ୍ ରହିବ, କିନ୍ତୁ ତା ଦେହରେ ଫାଇନାନ୍ସ ପ୍ୟାଟର୍ନ ବଦଳିଯିବ। ଫାଇନାନ୍ସ ପ୍ୟାଟର୍ନ ଯେଉଁଟା 75 ଥିଲା, 90% ଥିଲା, ତାକୁ ସବୁ କାଟି 50।
କେନ୍ଦ୍ର ରାଜ୍ୟ ସେୟାର ଗୁଡ଼ିକ ବଦଳିଯିବ।
ତା ତ ଏ ହାତରେ ପଇସା ଦେଲେ ସେ ଏଇ ଯେଉଁ 33ଟା କେନ୍ଦ୍ରୀୟ ସ୍କିମ୍ ରହିବା ଫଳରେ ଏବଂ 50-50 କରିଦେବା ଫଳରେ ସେ ଆଉ 50% ରାଜ୍ୟ ସରକାର ଦେବାକୁ ବାଧ୍ୟ ନା ନାହିଁ?
ଖାଲି
ବାଲାନ୍ସ ସିଟ୍।
ଏ ହାତରେ ଦେଇ ସେ ହାତରେ ନେଇଯିବା
ଗୋଟିଏ ବିଷୟ,
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ମ୍ୟାଡାମ, ଗୋଟେ ସେକେଣ୍ଡ।
କାମ ଇଏ, ଏ ହାତରେ ଦେଇ ସେ ହାତରେ ନେଇଯିବା କାମ।
ସ୍ୱୟଂ ବାବୁ, ଗୋଟିଏ ମିନିଟ୍,
ନିଶ୍ଚିତ ମୁଁ ବ୍ରେକ୍ ନେବି,
ଏ ତ ରାଜ୍ୟ
ଗୋଟିଏ ନାହିଁ,
ବ୍ରେକ୍
ନିଜସ୍ୱ ନିଜର କ'ଣ କରିବ?
ଖାଲି
ନେବି। ଡକ୍ଟର ପାତ୍ର,
କାହିଁକି
ଗୋଟିଏ ବିଷୟ ମୁଁ କହିଦିଏ।
ଯୋଉ ପ୍ରସଙ୍ଗ ମିଛୁଆ ରାଧୁଆ ପ୍ରସଙ୍ଗ,
ନା,
ଯୋଜନା କମିଶନ
ମୁଁ ସେ ଉପରେ ବିତର୍କ କରିବି।
ନାଇଁ, ସେଇ ଖାଲି ଗୋଟିଏ ବିଷୟ।
ଡକ୍ଟର ପାତ୍ର, ଛୋଟ ବ୍ରେକ୍ ନେବି, କାରଣ ଆଡଭର୍ଟାଇଜମେଣ୍ଟ ସାମ୍ନାରେ ଏବଂ କମର୍ସିଆଲ ଦୃଷ୍ଟିକୋଣରୁ ଆପଣମାନେ ମଧ୍ୟ ବେଶ ଭଲ ଭାବରେ ଅବଗତ ଅଛନ୍ତି ଟିଭି ଚ୍ୟାନେଲ ମାନଙ୍କର ସ୍ଥିତି। ତେଣୁ ସେ ବାବଦରେ ବିତର୍କ କରିବା, ମିଛୁଆ ରାଧୁଆ ପ୍ରସଙ୍ଗ ଉଠିବ, ସବୁ କିଛି ପ୍ରସଙ୍ଗ ଉଠିବ। ଛୋଟ ବ୍ରେକ୍ ପାଇଁ ଅଟକୁଛି, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛି। ବ୍ରେକ୍ ପରେ ସ୍ୱାଗତ। ବିତର୍କକୁ ଆଗକୁ ବଢ଼ାଇବା। ଡକ୍ଟର ପାତ୍ର, ମିଛୁଆ ରାଧୁଆ ପ୍ରସଙ୍ଗ ଉପରେ ଆମର ଡିବେଟ୍ ଚାଲିଥିଲା। ପ୍ରକୃତରେ ସେଇ ସ୍ଥିତି ଆପଣମାନେ ସାମ୍ନା କରିବାକୁ ଯାଉଛନ୍ତି କି?
ଦେଖନ୍ତୁ, ମୁଁ ଅବିକା ଆଉ ଗୋଟେ ବିଷୟକୁ ନେବା ପାଇଁ ଚାହୁଁଛି ସେଇ ପ୍ରସଙ୍ଗକୁ ନେଇକିରି।
ଓକେ।
ଧରନ୍ତୁ ଜଣେ ମ୍ୟାଡାମ କହିଲେ କି ନାଇଁ, ଆମେ ଅଧିକ ପଇସା ଦଉଛୁ, ମୁଁ ସେ ପ୍ରସଙ୍ଗକୁ ବି ଯିବା ପାଇଁ ଚାହୁଁନି। ମୁଁ ଗୋଟେ ସରଳ ପ୍ରସଙ୍ଗକୁ ଯାଉଛି, ସେଟା ହେଉଛି ମାଓବାଦର ମୁକାବିଲା। ମାଓବାଦର ମୁକାବିଲାଟା ଏଇଟା କୌଣସି ରାଜ୍ୟର ପ୍ରସଙ୍ଗ ନୁହେଁ, ଏଇଟା ରାଷ୍ଟ୍ରୀୟ ପ୍ରସଙ୍ଗ।
ହୁଁ ହୁଁ
ଏଇଟା ଆଜି ଓଡ଼ିଶାର ପ୍ରସଙ୍ଗ ନୁହଁ, ସମଗ୍ର ଭାରତବର୍ଷର ପ୍ରସଙ୍ଗ। ଯେଉଁ 1450 କୋଟି ଟଙ୍କା ମାଓବାଦର ମୁକାବିଲା ପାଇଁ ଯେଉଁ ସାମରିକ ବଳଗୁଡ଼ିକ ପାଇଁ ଖର୍ଚ୍ଚ କରାଯାଇଥିଲା, 1450 କୋଟି ଟଙ୍କା, ସେଟାକୁ ଯେତେବେଳେ ରାଜ୍ୟ ସରକାର କହିଲେ କେନ୍ଦ୍ର ସରକାରଙ୍କୁ କି ଆଜ୍ଞା, ଏଇ ଯେଉଁ ସ୍ୱାର୍ଥ ରକ୍ଷା କରାଯାଉଛି ଲ ଆଣ୍ଡ ଅର୍ଡରର, ଯୋଉଟା ପାଇଁ କି ଏଇଟା କେବଳ ଷ୍ଟେଟ୍ର ଇସ୍ୟୁ ନୁହଁ, ଆଜି ମାଓବାଦ ଏଇଟା ଗୋଟେ ନ୍ୟାସନାଲ ଇସ୍ୟୁ ହେଇସାରିଛି, ରାଷ୍ଟ୍ରୀୟ ଇସ୍ୟୁ ଅଛି।
ହୁଁ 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 ହୁଁ
ଆପଣ 1450 କୋଟି ଟଙ୍କା ଯେହେତୁ କେନ୍ଦ୍ରୀୟ ବଳ ବି ଲାଗିଛି, ଆପଣ ୟାର ତାର ପେମେଣ୍ଟଟା କରନ୍ତୁ, ତାର ଆପଣ ନିକାଶ କରନ୍ତୁ।
ହୁଁ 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 ହୁଁ
ବାରମ୍ବାର ଲେଖିବା ସତ୍ତ୍ୱେ କେନ୍ଦ୍ର ସରକାର କହୁଛନ୍ତି ଆମେ ଟଙ୍କିଏ ମଧ୍ୟ ଦବୁନୁ।
ଆଚ୍ଛା।
ଏଇଥିରୁ ଗୋଟେ ଜିନିଷ ସ୍ପଷ୍ଟ ହଉଛି। ଆଜି ଦେଖନ୍ତୁ, ମାଓବାଦର ଯଦି ଆପଣ ଦେଖିବେ, ଯୋଉ ପ୍ରକାର ଭାବରେ ଓଡ଼ିଶା ରାଜ୍ୟ ମୁକାବିଲା କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଆଗରୁ ଯୋଉ ପ୍ରକାର ଭାବରେ ଯୋଉ ଅସୁବିଧା ଗୁଡ଼ିକ ଚାଲିଥିଲା ମାଓବାଦର, ଆଜି ଯଥେଷ୍ଟ ରୂପରେ ଓଡ଼ିଶାରେ ତାର ଗୋଟିଏ କମିଛି।
ହୁଁ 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 ଓକେ। କିନ୍ତୁ ମୁଁ ମୋର ଉତ୍ତର ପାଇଲିନି ଡକ୍ଟର ପାତ୍ର ଯେ ମିଛୁଆ ରାଧୁଆ ସହିତ ଆପଣମାନେ ସମାନ ହେଇସାରିଲେଣି କି? ଯେ ଆଗରୁ ୟୁପିଏ ସରକାର ସମୟରେ କେନ୍ଦ୍ର ଅବହେଳା ଚରମ ସୀମାରେ ଥିଲା, ବର୍ତ୍ତମାନ କୁହାଯାଉଛି ଯେ ୟୁପିଏ ସରକାର ଯେତେବେଳେ ଯେତିକି ଆସୁଥିଲା, ଏନଡିଏ ସରକାର ବେଳେ ମଧ୍ୟ କମି ଯାଉଛି।
ଦେଖନ୍ତୁ, କଥା ହଉଛି,
ଏଭଳି ଗୋଟିଏ ସ୍ଥିତିରେ ଗୋଟେ ଦିନ ସମୟ ଆସିବ ଆପଣଙ୍କ କଥାକୁ କେହି
ୟୁପିଏ ଯାହା ଦଉଥିଲା ଇଏ କାଟିଦେଲେ, ବର୍ତ୍ତମାନ
ଦେଖନ୍ତୁ, କଥା ହଉଛି,
ଏକ୍ଜାକ୍ଟଲି ଆଉ ବର୍ତ୍ତମାନ ସମୟରେ ଗ୍ରହଣ କରିବାକୁ
କହୁଛନ୍ତି ୟୁପିଏ ଯାହା ଦଉଥିଲା କାଟିଦେଲେ।
ଦେଖନ୍ତୁ, ଗୋଟେ ବିଷୟ ହଉଛି, ମାନେ ରବିବାବୁ ତ ବରିଷ୍ଠ ମାନେ ଜର୍ଣ୍ଣାଲିଷ୍ଟ, ମୁଁ ତାଙ୍କ ଉପରେ କିଛି କହିବା ପାଇଁ ଚାହିଁବିନି।
ଆଉ କେହି ପ୍ରସ୍ତୁତ ନଥିବେ।
ଜିନିଷ ହଉଛି ଏ ପ୍ରକାର ମନ୍ତବ୍ୟ, ମିଛୁଆ ଯୋଉ ଗୋଟେ ମନ୍ତବ୍ୟ ଦବାଟା, ଯଦି ସତରେ ଆମେ କୌଣସି ଜିନିଷ ମିଛ କରୁଛୁ, ଆମେ ତ ଚ୍ୟାଲେଞ୍ଜ କରୁଛୁ।
ମିଛୁଆ ଗାଧୁଆ ମାନେ ସେଇ
ନାଇଁ, ଠିକ
ନାଇଁ, ଯଦି
କଥାଟା ବାରମ୍ବାର
ଅଛି,
ସେଇ ସ୍ଥିତି ଆପ୍ଲିକେବଲ
କହିବେ,
ନାଇଁ ସେଇଟା ପାଇଁ ନାଇଁ, କଥା ହଉଛି ଏଠି ମିଛର ପ୍ରଶ୍ନ କୋଉଠି ଆସିଲା?
ହେଇଯାଉଛି କି ବର୍ତ୍ତମାନ ସମୟରେ ଡକ୍ଟର ପାତ୍ର? ଓକେ,
ମୁଁ ତ ସ୍ପଷ୍ଟ ଭାବରେ କହୁଛି, ରାଜ୍ୟ ସରକାର ମଧ୍ୟ ତାକୁ ରଖିଛନ୍ତି କି ଆପଣ ମତେ କୁହନ୍ତୁ କୌଣସି ଜାଗାରେ ଯୋଉଠି ଏଇଠି ରବି ବାବୁ ମଧ୍ୟ କହୁଛନ୍ତି କି ଆପଣ ଗୋଟିଏ ହାତରେ କେନ୍ଦ୍ର ସରକାର ଦଉଛି, ଆଉ ଗୋଟିଏ ହାତରେ କେନ୍ଦ୍ର ସରକାର ନେଇଯାଉଛି, ତା ପରବର୍ତ୍ତୀରେ ଆପଣ ପୁଣି ଆମକୁ ମିଛ ବୋଲି କହିବେ, ଏଇଟା ଗୋଟେ ବିଡ଼ମ୍ବନାର ବିଷୟ।
ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଏକ୍ଜାକ୍ଟଲି, ମୁଁ ତାର ଉତ୍ତର ଜାଣିବାକୁ ଚାହିଁବି ମ୍ୟାଡାମ।
ଆମେ ସତ୍ୟ କହିଲା ପରେ ବି ଆପଣ ମିଛ ବୋଲି କହିବେ, ଏଇଟା ଗୋଟେ ବିଡ଼ମ୍ବନାର ବିଷୟ।
ଓକେ ମ୍ୟାଡାମ, ୟାର ଉତ୍ତର। ଓକେ ମ୍ୟାଡାମ, ୟାର ଉତ୍ତର ଯେ ଗୋଟେ ହାତରେ ଆସୁଛି, ଗୋଟେ ହାତରେ ନେଇ ଦିଆଯାଉଛି।
ମାନେ ନାଇଁ, ମତେ ପ୍ଲିଜ କ୍ଲିୟର 2 ମିନିଟ୍ ଦିଅନ୍ତୁ, ମୁଁ ୟାର ଉତ୍ତର ରଖିବାକୁ ଚାହିଁବି।
ଓକେ,
ପ୍ରଥମେ ତ ଯଦି ଆପଣ କହୁଛନ୍ତି ଯେ ୟୁପିଏ ସରକାର ବେଳେ ଯେତିକି ପଇସା ମିଳୁଥିଲା ତାଠୁ ଏବେ କମ୍ ମିଳୁଛି, ଆପଣ ନାଇଁ,
ନାଇଁ, ତା ସେଇ ସମୟର ସ୍କିମ୍ ଗୁଡ଼ିକରେ ଯୋଉ ଟଙ୍କା କମ ଆସୁଛି।
ସ୍କିମ୍ କାଟିଦେଲେ ସେଇ କଥା କହିଲେ ସେ।
ଆମକୁ ପୁରା ଏଇ ତ ଆପଣ ବୁଝୁନାହାନ୍ତି ନା ପ୍ରସଙ୍ଗ। ପୁଣି ଆପଣ କହୁଛନ୍ତି ମୁଁ ହାଫ ପ୍ୟାଣ୍ଟ କରିବି ନା ଫୁଲ ପ୍ୟାଣ୍ଟ କରିବି। ଆପଣଙ୍କୁ ଦିଆହେଲା 20 ମିଟର, ଆପଣ ହାଫ ପ୍ୟାଣ୍ଟ କରନ୍ତୁ, ଫୁଲ ପ୍ୟାଣ୍ଟ କରନ୍ତୁ, ରୁମାଲ ବନାନ୍ତୁ, ସାର୍ଟ ବନାନ୍ତୁ, ଆପଣଙ୍କ ଇଚ୍ଛା।
ଓକେ,
କଥା ହଉଛି ଯେ ଆପଣ ରେଲୱେ ବଜେଟରେ 1800 କୋଟି ଟଙ୍କାରୁ କେବେ ଟଙ୍କାଟେ ଅଧିକା ପାଇନଥିଲେ।
ଓକେ,
ଆପଣ ଏଥରକ ଯାହା ବି ଡିମାଣ୍ଡ କରିଥିଲେ ତାଠୁ ବହୁତ ଅଧିକା ଆପଣଙ୍କୁ ମିଳିଲା, 31,000 କୋଟି, 3100 କୋଟି ଆପଣଙ୍କୁ ମିଳିଲା।
3100 କୋଟି।
ସେଥିପାଇଁ ଆପଣ ଛାଡ଼ନ୍ତୁ, ସେ ବିଷୟରେ ମୁଁ କହିବିନି ଯେ ଅଧିକା ଦେଲେ ବୋଲି। ଆପଣ କିନ୍ତୁ କଣ୍ଟିନ୍ୟୁଅସଲି କହିଚାଲିଛନ୍ତି କେନ୍ଦ୍ରୀୟ ଅବହେଳା।
ଆଚ୍ଛା, ଓକେ,
ପ୍ରଥମ କଥା ହେଲା ଯୋଉ ସ୍କିମ୍ ରିଅର୍ଗାନାଇଜ କରାହେଲା, ମୁଁ ତ କହିବିନି ଯେ ବନ୍ଦ କରାହେଲା ବୋଲି, ମୁଁ କହିବି ରିଅର୍ଗାନାଇଜ କରାହେଲା, ରିକ୍ୟାଟେଗରାଇଜ କରାହେଲା। ଆଉ ଏଇଟା ଏଇଥିପାଇଁ ହେଲା ଯେ ରାଜ୍ୟ ସରକାର ଦେଖୁଛନ୍ତି ଏଇଟା କେବଳ ଓଡ଼ିଶା ପାଇଁ ହେଇନି, ଏଇଟା ସମଗ୍ର ଭାରତବର୍ଷ ପାଇଁ ହେଇଛି।
ରବି ଦାସ ଏକମତ ନୁହନ୍ତି ଏଥିରେ। ଶ୍ରୀଯୁକ୍ତ ରବି ଦାସ ଏକମତ କି?
ଏଇଟା ନାଇଁ, ପ୍ଲିଜ ଲେଟ୍ ମି ଫିନିଶ। ଆପଣ ସବୁ କାଉଣ୍ଟର କରିବେ, ସବୁ ପଏଣ୍ଟରେ କାଉଣ୍ଟର କରିବେ ମତେ, ମୁଁ ଖାଲି ସାରିଦିଏ।
ଓକେ, ଠିକ ଅଛି। ଓକେ,
ଏଇଟା ସମଗ୍ର ଦେଶ ପାଇଁ ହେଇଛି। ଏଇଟା ଗୋଟେ ସରଳୀକରଣ କରାହେଇଛି ସେଣ୍ଟ୍ରାଲ ଫଣ୍ଡିଂର। ଯେତେବେଳେ କେନ୍ଦ୍ର ସରକାର ଦେଖିଲେ ଯେ ଏଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେବେ ବି 60%ରୁ ଅଧିକା ୟୁଟିଲାଇଜେସନ କରି ହିଁ ପାରୁନାହାନ୍ତି, ଏମାନେ ବାରମ୍ବାର କେନ୍ଦ୍ର ପଇସା ଫେରି ଯାଉଛି, ଫର୍ଷ୍ଟ ଇନଷ୍ଟଲମେଣ୍ଟରେ ଆସୁଛି, ଫର୍ଷ୍ଟ ଇନଷ୍ଟଲମେଣ୍ଟରେ ୟୁଟିଲାଇଜେସନ ସାର୍ଟିଫିକେଟ ଦେଇପାରୁନାହାନ୍ତି, ସେକେଣ୍ଡ ଇନଷ୍ଟଲମେଣ୍ଟ ଆସିପାରୁନି। ଯୋଉଠି ଟଙ୍କା ବଣ୍ଟାର କଥା ଆସୁଛି ରାଜ୍ୟ ସରକାର ବଢିଆ ବାଣ୍ଟୁଛନ୍ତି, କିନ୍ତୁ ଯୋଉଠି ଇନଫ୍ରାଷ୍ଟ୍ରକ୍ଚର କଥା ଉଠୁଛି, କ୍ୟାପିଟାଲ ଏକ୍ସପେଣ୍ଡିଚର କଥା ଉଠୁଛି, ସରକାର ଫେଲ, ନା ବିଲ୍ଡିଂ ତିଆରି କରିପାରୁଛନ୍ତି ନା ନିଯୁକ୍ତି ଦେଇପାରୁଛନ୍ତି।
ଓକେ, ଶ୍ରୀଯୁକ୍ତ ରବି ଦାସ, okay, right madam, right. ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର ଉତ୍ତର।
ଆଚ୍ଛା, ଏଇ ପ୍ରସଙ୍ଗରେ ଆପଣ ଦେଇ ଚାଲିବେ, ଦେଇ ଚାଲିବେ, ତାର କିଛି ପଏଣ୍ଟ ବନୁନି। ଆପଣ ଡିସାଇଡ କରନ୍ତୁ ଆପଣଙ୍କର କୋଉଟା ଦରକାର, ସେଇ ହେଡରେ ଖର୍ଚ୍ଚ କରନ୍ତୁ।
ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଆଜ୍ଞା, ଆସୁଛି ଶ୍ରୀଯୁକ୍ତ ବାହିନୀପତି ଆପଣଙ୍କ ପାଖକୁ।
ନାଇଁ, ସେଇଟା ଠିକ ଅଛି। ଯେଉଁ 33ଟା ସ୍କିମ୍, କେନ୍ଦ୍ରୀୟ ସ୍କିମ୍ ବା ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍, ଯେଉଁଟା ଆପଣ ସ୍ଥିର କରିଦେଇଛନ୍ତି, କେନ୍ଦ୍ର ସ୍ଥିର କରିଦେଇ ଏଇ ସ୍କିମ୍ ହେବ, ଏଇ ସ୍କିମ୍ ହେବ, କିନ୍ତୁ ସେଥିରେ ଆମେ ଆଗରୁ ଦେଉଥିଲୁ 75 90, ବର୍ତ୍ତମାନ ଦେଉ 50। ତାର ତ ଯେଉଁ 20 ମିଟର ଦେଇଛନ୍ତି, ଆପଣ ଯଦି ଆଉ 30ଟାରେ ଅଧା ଅଧା ରଖିଦେବେ, ସେ 20 ମିଟର ଯାଇକି ଆହୁରି ନିଅଣ୍ଟ ପଡ଼ିବ, ସେଇ ଅବସ୍ଥା ହେଇଯାଇଛି।
ନାଇଁ, ମୋର
ନାଇଁ, ଶୁଣନ୍ତୁ, ଏଇଟା ଯେତେବେଳେ ଆପଣଙ୍କୁ ସେଇ ସ୍କିମ୍ ଗୁଡ଼ା ରଖିଲେ, ଆପଣ ସିନା 8ଟା ସ୍କିମ୍ ଯେଉଁଟା ଟୋଟାଲ ଗ୍ରାଣ୍ଟ ଥିଲା ତାକୁ କାଟିଦେଲେ, କିନ୍ତୁ ଯେଉଁଗୁଡ଼ାକ ସେୟାରିଂ ସ୍କିମ୍ ଥିଲା ସେ ସ୍କିମ୍ ଗୁଡ଼ାକରେ ଆପଣ ଯେଉଁଠି 75%, 90% ଥିଲା, ସବୁ କାଟି କୁଟିକି 50 50କୁ ସବୁ ପକେଇଦେଲେ।
ଓକେ, ଗୋଟେ minute madam. Okay, doctor Patra, yours.
ରାଜ୍ୟ ନାଇଁ, ମୁଁ ୟାର ଖାଲି କାଉଣ୍ଟର କରିବି ଗୋଟେ।
ତାପରେ ରାଜ୍ୟମାନଙ୍କୁ କହୁଛନ୍ତି ଚଲା ତାକୁ, ରାଜ୍ୟମାନେ ଚଲେଇବାକୁ ବାଧ୍ୟ, ଚଲେଇଲେ ମାନେ ତାକୁ ତ 50% ଲେଖା ଦେବାକୁ ପଡ଼ିବ,
Madam, ଗୋଟେ ମିନିଟ୍ ମତେ ଟାଇମ୍ ଦିଅନ୍ତୁ, ମତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ। ଡକ୍ଟର ପାତ୍ର, ଏଇ ପ୍ରସଙ୍ଗ ଉପରେ ଆପଣଙ୍କର ଭ୍ୟୁ।
ଗୋଟିଏ
50% ଦେଲେ ସେ
ଆଜ୍ଞା
ବିଷୟ ଖାଲି ମୁଁ କହିବି ଏଠି,
ସ୍କିମ୍ ଚାଲିବ।
ମ୍ୟାଡାମ, ମୁଁ ଆସୁଛି ଆପଣଙ୍କ ପାଖକୁ।
ଗୋଟିଏ ବିଷୟ କହିବି।
ହଁ,
ଆମେ ଜାଣିଛୁ ଆମର ଅନେକ ସିଡ୍ୟୁଲ୍ଡ ଏରିଆଜ ଅଛି, ଟ୍ରାଇବାଲ ଏରିଆଜ ଅଛି ଆମ ରାଜ୍ୟରେ।
ଆଜ୍ଞା,
ସେଗୁଡ଼ିକର ବିକାଶ ପାଇଁ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ସ୍କିମ୍ ଥିଲା କେନ୍ଦ୍ରର backward region grant fund, BRGF।
ଆପଣ individually scheme, what is the point?
ନାଇଁ, ପ୍ଲିଜ ଆପଣ ଅବଷ୍ଟ୍ରକ୍ଟ କରନ୍ତୁନି, ପ୍ଲିଜ don't stop.
ଆପଣ ମାଓ କହୁଛନ୍ତି, ଆପଣ ବ୍ୟାକୱାର୍ଡ ରିଜନ କହୁଛନ୍ତି, when it is already decided that these
ନା, ସେଟା କୁହନ୍ତୁନି, ଆପଣଙ୍କୁ ଅଟକେଇ ନାହିଁ, please ଆପଣ ମଧ୍ୟ ଅଟକାନ୍ତୁନି,
ୱାନ୍
schemes are closed.
ଆପଣ ପ୍ଲିଜ ଅଟକାନ୍ତୁନି, ପ୍ଲିଜ ଆପଣ ଶୁଣନ୍ତୁ, ଯୋଉଟା ସତ ଜିନିଷ ଶୁଣନ୍ତୁ।
ସେକେଣ୍ଡ, ଗୋଟେ ମିନିଟ୍ ମ୍ୟାଡାମ, ପ୍ଲିଜ, ଗୋଟେ ମିନିଟ୍, ଗୋଟେ ମିନିଟ୍ ମ୍ୟାଡାମ,
Backward region grant fund BRGF ଯୋଉଟା ଆଜି ତ ଗୋଟେ ଛୋଟ ଉଦାହରଣ ଦଉଛି। ଆପଣ ଆଜି ଯେହେତୁ ପଦଯାତ୍ରା ଉପରେ ଆମେ ଚର୍ଚ୍ଚା କରୁଛୁ, ଆପଣ କହୁଛନ୍ତି ଆପଣ କୌଣସି ମିଛ ତଥ୍ୟ ଦଉଥିବେ, ଏଇଟା ଦଉଥିବେ।
ଆପଣ ଶିଶୁ ଭବନର ଉତ୍ତର ଦିଅନ୍ତୁ ଆଗ,
ଆଜି ମୁଁ ଆଜ୍ଞା
ଗୋଟେ ମିନିଟ୍ ମ୍ୟାଡାମ,
ଆମ ଗୁଜରାଟର ଉତ୍ତର ଦିଅନ୍ତୁ, ଆଉ
ଆପଣଙ୍କୁ ମତେ ଟିକେ ଉତ୍ତର ରଖିବାକୁ ଦିଅନ୍ତୁ, ଉତ୍ତେଜିତ
ମ୍ୟାଡାମ, ଗୋଟେ ମିନିଟ୍,
ବିଜୁଳି କାଟ କାହିଁ ହଉଛି ଆଜିକା ଟାଇମରେ ସେଟା ବି କୁହନ୍ତୁ, 29ଟା MOU sign କଲା ପରେ।
ହୁଅନ୍ତୁ ନାହିଁ, ଆପଣ ମତେ ଟିକେ ଉତ୍ତର ରଖିବାକୁ ଦିଅନ୍ତୁ, ଆପଣ ଟିକେ ଉତ୍ତର ରଖିବାକୁ ଦିଅନ୍ତୁ ମତେ।
ଗୋଟେ ମିନିଟ୍ ମ୍ୟାଡାମ। ଓକେ,
ସୋ ଯେତେବେଳେ ଆଜି ଗୋଟିଏ ବ୍ୟକ୍ତି ଯେତେବେଳେ ଯାଉଛି ବ୍ଲକ ଅଫିସକୁ, ଯୋଉ BRGF ର ଯୋଉ ଷ୍ଟେଟ୍ ଗୁଡ଼ିକ ଥିଲା, ଆଜି ସେ କହୁଛି ଆଜ୍ଞା BRGF ମାଧ୍ୟମରେ ଏଇ ଯୋଉ ମତେ ଫଣ୍ଡ ଗୁଡ଼ିକ ମିଳୁଥିଲା ସେଇଟା ମତେ ଦିଅନ୍ତୁ।
ଓକେ,
ସେଇଠି ବିଡିଓ କହୁଛନ୍ତି କି ଆଜ୍ଞା ଆମ ପାଖରେ ନାହିଁ, ସେ ପ୍ରୋଜେକ୍ଟ ବନ୍ଦ ହେଇଯାଇଛି, ସେ ଆଉ ପଇସା ଆସିବ ନାହିଁ କେନ୍ଦ୍ର ସରକାରରୁ।
ଓକେ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି,
ନାଇଁ, ଆପଣ ପାତ୍ର
ତ ସେଇ ଜାଗାରେ
ଗୋଟେ second,
you are from, ଆପଣ ନିଜେ କନ୍ଧମାଳର ଲୋକ, କନ୍ଧମାଳ
ଗୋଟେ ସେକେଣ୍ଡ ମ୍ୟାଡାମ।
ଖାଲି ଗୋଟେ, ଖାଲି ମୁଁ ଟିକେ
ଆଜି ଯେଉଁଟା
ଡକ୍ଟର ପାତ୍ର,
ସାରି,
କନ୍ଧମାଳର ଯେଉଁ ଦୃଶ୍ୟ ଦେଖାଯାଉଛି, ଆପଣ BRF fund ପାଇକି ମଧ୍ୟ ଏତେ
ଖାଲି ଗୋଟେ ବିଷୟ ଖାଲି
କଣ ଡେଭଲପମେଣ୍ଟ ହେଇଛି?
ବର୍ଷ ଧରିକି
ଟିକେ
ଗୋଟିଏ
ଏବଂ
ନା
ଦଉଡ଼ି ଉପରେ
ତା ବାଦେ
ଆପଣ ଯୋଉ କହୁଛନ୍ତି
ଲୋକମାନେ ଚାଲି ଯିବା ଆସିବା କରୁଛନ୍ତି।
ବିଜୁ କନ୍ଧମାଳ କରି ମଧ୍ୟ ଆଜି ପରା ଲୋକ ରସିରେ ଯାଉଛନ୍ତି, ଟାରେରେ ଯାଉଛନ୍ତି।
ନାଇଁ, ମୁଁ ଟିକେ କଥା ରଖି ସାରେ।
ମୁଁ ଟିକେ କଥା ରଖି ସାରେ କି ବିଆରଜିଏଫ ର ଯୋଉ ଫଣ୍ଡ ଆସୁଥିଲା, ସେ ବିଆରଜିଏଫ ର ଫଣ୍ଡ ମାଧ୍ୟମରେ ଅନେକ ବିକାଶ କରାଯାଇଛି।
କ'ଣ ବିକାଶ କଲେ ଆପଣ?
ଯଦି ଆପଣ କହିବେ 3 ପେଜର ତାଲିକା, ମୁଁ କହିପାରିବି କି କୋଉ ଭାବରେ ବିକାଶ କରାଯାଇଛି।
ଓକେ, ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ତାରାପ୍ରସାଦ
ଆଉ ଯାଇଛୁ, ଆମେ
ତ ସେ
ବାହିନୀପତିଙ୍କ ପାଖକୁ ଆସିବି।
ଦେଖୁଛୁ କି ବିକାଶ ହେଇଛି,
ଗୋଟିଏ ଗୋଟିଏ ଗୋଟିଏ
ମ୍ୟାଡାମ, ଗୋଟେ ମିନିଟ୍
କନ୍ଧମାଳରେ।
ଉଦାହରଣକୁ ନେଇକିରି ଆପଣ ତାକୁ ଜେନେରାଲାଇଜ କରିବେ।
ମତେ ଟାଇମ୍ ଦିଅନ୍ତୁ। ଡକ୍ଟର ପାତ୍ର, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଏଇ ଟଣା ଓଟରା ଭିତରେ କଂଗ୍ରେସ ପଛରେ ରହିବ କି?
ନାଇଁ, ଶୁଣନ୍ତୁ, ମୁଁ ଯୋଉଟା କହିବି ସ୍ପଷ୍ଟ କଥା କହିବି, ସ୍ପଷ୍ଟ କଥା ଆଉ ସତ୍ୟ କଥା କହିବି। ଆଇରେ ଦୁଇ ମତ କିଏ ହେବେ ନ ହେବେ ମୋର ଫରକ ନାହିଁ। ବିଆରଜେ ଫଣ୍ଡରେ ଯେତେ ଯୋଉ 10 ବର୍ଷ ହେଲା ବିଆରଜେ ଫଣ୍ଡ ଆସିଲା ଗ୍ରାମାଞ୍ଚଳରେ, ତାକୁ ହରିଲୁଟ କରିକିରି ବିଜେଡି ଦଳ ଖାଇଲେ, ନମ୍ବର 1। ଏବଂ ବିଜେପି ଆସିଲା ପରେ ତାକୁ କାଟିଲେ। ଆପଣ ଆଇଏପି ଯୋଜନାରେ ଅନେକ ଯୋଜନା, ରାସ୍ତାଘାଟ ତିଆରି ହେଇଛି, କିନ୍ତୁ ଅଧାରେ ରହିଛି, କେନ୍ଦ୍ର ସରକାର ତାକୁ କାଟିଲେ। ଏବଂ ଆଉ ଗୋଟିଏ କଥା କହିବି, ଯୋଉଟା କେନ୍ଦ୍ର ସରକାର ଉପା ସରକାର ସମୟରେ 90% କେନ୍ଦ୍ର ସରକାର ଦଉଥିଲା, 10% ରାଜ୍ୟ ସରକାର ଦଉଥିଲା। ସେ ହେଉଛି ଆପଣ ଇନ୍ଦିରା ଆବାସ ଯୋଜନା, ଆପଣ ବୁଢ଼ା ବୁଢ଼ୀର ପେନସନ, ଆପଣଙ୍କର ସିମେଣ୍ଟ ରାସ୍ତା, ପଞ୍ଚାୟତକୁ ସିମେଣ୍ଟ ରାସ୍ତା ତିଆରି କରିବା ପାଇଁ, ଏବଂ ଆପଣଙ୍କର ଏନ୍ଆର୍ଜି ସ୍କିମ୍ରେ ଅନେକ ଯୋଜନା ରହିଛି। ଆଇଟିଡିଏରେ ଯାହା ଖର୍ଚ୍ଚ ହେବ, ଆଇଟିଡିଏ ହଷ୍ଟେଲ ତିଆରି କରିବା ପାଇଁ ବିଭିନ୍ନ ବ୍ୟବସ୍ଥା 175 1 ଆର୍ଟିକଲ 175ର 100% ଆସୁଥିଲା ଏସବୁ। ଏବଂ ଡିପିପି ଯୋଜନାରେ ପ୍ରତ୍ୟେକ ଗାଁରେ ସ୍କୁଲ ଘର ତିଆରି କରିବା ପାଇଁ 90% ଦଉଥିଲେ ଏବଂ 100% ବି ଦଉଥିଲେ।
ଓକେ ଓକେ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଗୋଟେ ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ଜାଣିବାକୁ ଚାହିଁବି।
ଏ ଯୋଜନାରେ
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଏଇ ଯୋଉ ପ୍ରସଙ୍ଗ ଆପଣମାନେ ଉଠାଉଛନ୍ତି, 14 ତାରିଖରୁ ଆପଣମାନେ ଯୋଉ ପଦଯାତ୍ରାକୁ ଓହ୍ଲାଇବେ, ସେତେବେଳେ ଏଇ ପ୍ରସଙ୍ଗ ରହିବ ନା ଆଉ କିଛି ମୁଦ୍ଦା ନେଇ ଆପଣ ଲୋକଙ୍କ ପାଖକୁ ଯିବାକୁ ଚାହିଁବେ?
ଶୁଣନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, ଏ ଯୋଜନାରେ ବର୍ତ୍ତମାନ କେନ୍ଦ୍ର ସରକାର 50-50 କରିଦେଲା, ରାଜ୍ୟ ସରକାର ପାଖରେ ଅର୍ଥ ନାହିଁ, ତାଙ୍କ ରାଜ୍ୟ ସରକାରଙ୍କର ଡାବା ସମ୍ପୂର୍ଣ୍ଣ ଖାଲି।
ଓକେ,
ଏଇଟା ଏ ଦୁର୍ନୀତି ମୁଁ ଆମର ଯୋଉ ଆସନ୍ତା 14 ତାରିଖ ଦିନ ଏବଂ ମୁଁ ଏ କୋରାପୁଟ ଜିଲ୍ଲାରେ ମୁଁ କହିବାକୁ ଚାହେଁ, ଯେଉଁପରି ଭାବରେ ରାଜ୍ୟରେ ପିସି ଚାଲିଛି, ବ୍ଲକ ମାନଙ୍କରେ ମିନିମମ୍ 20ରୁ 30% ପର୍ଯ୍ୟନ୍ତ ପିସି ଚାଲିଛି।
ଓକେ,
ଆପଣ ଯେତେ ବିଭାଗ ରହିଛି, ଏ ବିଭାଗରେ ଏତେ ଦୁର୍ନୀତି ଏ ରାଜ୍ୟରେ।
ଆପଣ ଦୁର୍ନୀତିକୁ ପ୍ରସଙ୍ଗ କରିବେ? ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଦୁର୍ନୀତିକୁ ପ୍ରସଙ୍ଗ କରିବେ?
ନିଶ୍ଚିତ ଭାବରେ ଦୁର୍ନୀତିକୁ ଆମେ ପ୍ରସଙ୍ଗ କରିବୁ, ନବୀନ ପଟ୍ଟନାୟକର ମିଥ୍ୟା କଥାକୁ ପ୍ରସଙ୍ଗ କରିବୁ, ନବୀନ ପଟ୍ଟନାୟକର
ଓକେ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ମୋ ପାଖରେ 2 ମିନିଟ୍ ସମୟ। ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଆପଣଙ୍କର ଲାଷ୍ଟ କମେଣ୍ଟ।
ନାଇଁ, ଲାଷ୍ଟ କମେଣ୍ଟ ହେଲା ଯେ ରାଜ୍ୟ ସରକାର ଏବେ ଉପଲବ୍ଧ କରୁଛନ୍ତି ଯେ ତାଙ୍କ ପାଦ ତଳୁ ମାଟି ଖସି ଯାଇଛି।
ବିଫଳତାକୁ ପ୍ରଶ୍ନ କରିବୁ। ମୁଁ ଆପାତତଃ ଚାହିଁବି।
ଓକେ,
ଯୋଉ ପଇସା କେନ୍ଦ୍ରର ପଇସା, ଏବେ ଯୋଉ କେନ୍ଦ୍ର ଅବହେଳା କରୁଛନ୍ତି, କେନ୍ଦ୍ର ଦଉନି, ଯେତେବେଳେ ପଇସା ଦଉଥିଲା ସେ ପଇସା ବାଟ ମାରଣା ହଉଥିଲା, ସେଇ ପଇସା ଯାଇକି ବେନିଫିସିଆରୀ ପାଖରେ କେବେ ପହଞ୍ଚୁ ନଥିଲା।
ଆଚ୍ଛା,
ସେଇ ପଇସା ବିଜୁ ଜନତା ଦଳର ଅର୍ଗାନାଇଜେସନକୁ ଫୈଲାଇବାରେ ଲାଗିଥିଲା, ଆଉ ସେଇ ପଇସାରେ ସେମାନେ ନାଇଁ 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 ନାଇଁ, ଶୁଣନ୍ତୁ, ତେଣୁ ଆଜି ଯେତେବେଳେ ସେଇ ପଇସାର ରିଭ୍ୟୁ ହେଇକିରି ପଇସା କାଟ ହେଇଛି
ନାଇଁ, ମୁଁ ଏତେ ଭିତରକୁ ଯିବିନି ମ୍ୟାଡାମ, ମୁଁ ଗୋଟେ ଲାଷ୍ଟ କମେଣ୍ଟ, ଗୋଟେ ଜେନେରିକ କମେଣ୍ଟ ଆପଣଙ୍କଠାରୁ ଚାହୁଁଛି ଯେ ପ୍ରକୃତରେ ଏଇ ଯୋଉ ଆଜି ମ୍ୟାଡାମ, ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଯୋଉ ଗାନ୍ଧୀଗିରି କଲେ ନେତାମାନେ, ଏହାର ଫାଇଦା କାହା ପାଇଁ? ରାଜନୈତିକ, ମୁଁ ଆରମ୍ଭରୁ ପ୍ରଶ୍ନ ରଖିଥିଲି, ରାଜନୈତିକ ଦଳଙ୍କ ପାଇଁ ନା ରାଜ୍ୟବାସୀଙ୍କ ପାଇଁ ପ୍ରକୃତରେ?
ଲୋକଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ, ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କ ପାଇଁ। ସେଥିପାଇଁ ଆମେ ବି ପ୍ରତିଶ୍ରୁତିବଦ୍ଧ, ଏଇଟା ଆମର କର୍ତ୍ତବ୍ୟ ଯେ ଆମେ ରାଜ୍ୟବାସୀଙ୍କ ପାଖରେ ପହଞ୍ଚେଇବୁ କୋଉଠି କଣ ହଉଛି, ରାଜ୍ୟରେ କଣ ହଉଛି, କେନ୍ଦ୍ରରେ କଣ ହଉଛି, ଏଇଟା ଆମର ଗୁରୁ ଦାୟିତ୍ୱ, ଆମେ ତାଙ୍କ ପାଖରେ ପହଞ୍ଚେଇବୁ।
ଓକେ, ଡକ୍ଟର ପାତ୍ର, ଆପଣଙ୍କର ଲାଷ୍ଟ କମେଣ୍ଟ ଯେ ସ୍ୱାର୍ଥ ପ୍ରକୃତରେ କାହାର? ବିଜୁ ଜନତା ଦଳ ତାର ଗ୍ରାଉଣ୍ଡ ଟେଷ୍ଟ କରିବାକୁ ଚାହୁଁଥିଲା କି 17 ପଞ୍ଚାୟତ ନିର୍ବାଚନ ପୂର୍ବରୁ, ସେଥିପାଇଁ ଏଟା ଗୋଟେ ମାଧ୍ୟମ ଥିଲା ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ, ରିଆଲିଟି କ'ଣ?
ଦେଖନ୍ତୁ, ପ୍ରଥମେ ଗୋଟିଏ ଖାଲି ପଦରେ ମୁଁ ଖାଲି ଚେଷ୍ଟା କରିବି ତାକୁ ସାରିବା ପାଇଁ। ଯୋଉଟା ତାରା ବାବୁ କହିଲେ କି ହରିଲୁଟ ହଉଥିଲା, ଯଦି ଓଡ଼ିଶାରେ କେବଳ ହରିଲୁଟ ହଉଥିଲା, ସମଗ୍ର ଭାରତ ବର୍ଷରେ ତ ଆପଣ ବିଆରଜିଏଫ ଏବଂ ଅନ୍ୟ ଗୁଡ଼ିକ ସେଣ୍ଟ୍ରାଲ ସ୍କିମ୍ ଗୁଡ଼ିକ ବ୍ୟାନ୍ କରିଦେଲେ, ଯୋଉଟା କି ଭାରତୀୟ ଜନତା ପାର୍ଟିର ବି ଷ୍ଟେଟ୍ ଅଛି, କଣ ସେଇଠି ବି ହରିଲୁଟ ହଉଥିଲା?
ଓକେ, ପ୍ଲିଜ, ମୁଁ
ତାହେଲେ ତ ଏ ପ୍ରକାର ମନ୍ତବ୍ୟ କି ଏ ପ୍ରକାର ଯୁକ୍ତି, ତାର କୌଣସି ଯୁକ୍ତି ନାହିଁ।
ରାଇଟ୍,
ଏକ। ଦ୍ୱିତୀୟରେ ଯୋଉ ବିଷୟଟି ଆମେ କହୁଛୁ କି ଆଜି ବିଜୁ ଜନତା ଦଳ କୌଣସି ନୂଆ ବିଷୟ ଆମେ ଆରମ୍ଭ କରିନୁ। ଏଇ ପ୍ରକାର ଭାବରେ ଆମେ ଲୋକଙ୍କ ସହିତ ପଦଯାତ୍ରାରେ ଅନେକ ବର୍ଷ, 7 ବର୍ଷ କଣ୍ଟିନ୍ୟୁଅସଲି ଚାଲିଛୁ, ଆଜି ଅଷ୍ଟମ ଥର ଆମେ ଚାଲୁଛୁ, କିଛି ନୂଆ ଜିନିଷ ନୁହଁ।
ଓକେ
କିନ୍ତୁ ଏଇ ସହିତ ମୁଁ ଏତିକି କହିବା ପାଇଁ ଚାହେଁ ଯେ ଲୋକଙ୍କର ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯୋଉ ପ୍ରଚେଷ୍ଟା କରିଛନ୍ତି 15 ବର୍ଷ କାଳ, ସେଇ ସୁଫଳକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ ଏବଂ ଯୋଉ ପ୍ରକାର ଭାବରେ କେନ୍ଦ୍ର ଅବହେଳା ଯୋଗୁଁ ଆଜି ଓଡ଼ିଶା ପଛୁଆ ହେଉଛି, ସେଇଟାକୁ ମଧ୍ୟ ନେଇକି ଲୋକଙ୍କ ପାଖରେ ପହଞ୍ଚିଛୁ।
ଓକେ, ଶୀତ ରବି ଦାସ, ଶୀତ ରବି ଦାସ, ରାଜନୈତିକ ଦଳର ଭବିଷ୍ୟତ ନା ରାଜ୍ୟବାସୀଙ୍କ ଚିନ୍ତା, ଅତି ସଂକ୍ଷେପରେ?
ନା, ମୁଁ ତ ଭାବୁଛି ରାଜନୈତିକ, ଖାଲି ରାଜନୈତିକ ଚିନ୍ତା, ରାଜନୈତିକ ଦଳମାନଙ୍କର ଚିନ୍ତା, ନିଜ କଥା ମାନେ ତାଙ୍କର ଅଧିକା। କିନ୍ତୁ ଏଇଟା ମଧ୍ୟ ହେବା ଦରକାର, କାହିଁକି ନା ଅଧିକା ବିତର୍କ ହେବ, ଅଧିକା କଥା ଲୋକଙ୍କୁ ନେଇକି ଯିବ।
ଆଚ୍ଛା, ଓକେ,
ବିକାଶ ଯଦି ହେଇଛି ତାହେଲେ ରାଜ୍ୟରେ କାହିଁ ନିଯୁକ୍ତି ସୃଷ୍ଟି ହେଇନି? କାହିଁକି ରାଜ୍ୟ ଲୋକ ଦାଦନ ଶ୍ରମିକ ଯାଉଛନ୍ତି? କେତେ ନିଯୁକ୍ତି ସୃଷ୍ଟି ହେଇଛି? ଯଦି ବିକାଶ ହେଇଛି, କୃଷି କ୍ଷେତ୍ରରେ ଅବସ୍ଥା କାହିଁକି?
ଓକେ
କାହିଁକି କୃଷକ ଆତ୍ମହତ୍ୟା କରୁଛନ୍ତି? ଏଇସବୁ ଜିନିଷ ବହୁତ କଥା ଆଲୋଚନା ପାଇଁ ଏ ଗୋଟେ ପରିବେଶ ସୃଷ୍ଟି ହେଇଛି, ଭଲ ହେଇଛି।
ଓକେ, ଠିକ ଅଛି। ଶୀତ ରବି ଦାସ, ସମୟ ସରିଯାଇଛି, କିନ୍ତୁ ସମୟ ଆସିଛି ଯେ ବର୍ତ୍ତମାନ ସମୟରେ ଆକଳନ କରିବାର ଯେ ନେତାଙ୍କ ଏଇ ଗାନ୍ଧୀଗିରି ପ୍ରକୃତିରେ କାହାକୁ ଫାଇଦା ଦେବ ଏବଂ କାହାକୁ କ୍ଷତି ପହଞ୍ଚାଇବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ମତାମତ ରଖିଥିବାରୁ। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଡକ୍ଟର ପାତ୍ର, ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ଏବଂ ରବି ଦାସ, ଆପଣମାନଙ୍କର ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ। ଆଜିର ନ୍ୟୁଜ୍ ଆୱାରର ଡିବେଟ୍ରେ ସାମିଲ ହୋଇ ଆପଣଙ୍କର ପ୍ରତିକ୍ରିୟା ରଖିଥିବାରୁ। ସମୟ ସରିଯାଇଛି, ନ୍ୟୁଜ୍ ଆୱାରକୁ ଏଇଠି ସାରିବା। ନମସ୍କାର।